ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେଇ ଭକ୍ତମାନଙ୍କୁ ନେଇ ଆମେ କିଛି ଭକ୍ତ ଉପସ୍ଥିତ ଅଛନ୍ତି, ଯେଉଁ ଭକ୍ତମାନେ ତାଙ୍କର ଅନୁଭୂତିର କଥାକୁ, ଘଟଣାର କଥାକୁ ବ୍ୟକ୍ତ କରିବେ, ଯାହାକି ଆମ ମନରେ ବିଶ୍ୱାସ ଆସିବ, ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିବା ହୃଦୟର ମଧ୍ୟରେ। ଆସନ୍ତୁ ସେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର ଏ ପ୍ରାତଃ ସମୟ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ସାର୍, ବାଲ୍ୟ ଚୌଧୁରୀ, ମୁଁ କୋରାପୁଟ ଜିଲ୍ଲା ଫାମ୍ପୁଣ୍ଡରୁ ଆସିଛି।
କୋରାପୁଟରୁ ଆସିଲେ।
ହଁ ସାର୍।
କ'ଣ କହିବେ, କୋରାପୁଟରୁ ଆସି ଦର୍ଶନ କରିସାରିଲେଣି?
ସାର୍, ଦର୍ଶନ ସାର୍।
କେତେବେଳୁ ଆସି ପହଞ୍ଚିଲେ ପୁରୀରେ?
ସାର୍, ଆମେ ତ 2 ଦିନ ହେଲା ଅଛୁ ପୁରୀରେ। ସକାଳ ପାଇଲେ ସନ୍ଧ୍ୟା ପାଇଲେ ଦର୍ଶନ କରୁଛୁ ସାର୍। ବର୍ତ୍ତମାନ ଜଗାକୁ ମୁଇଁ 3 ଥର ଦର୍ଶନ କରିସାରିଲିଣି ସାର୍।
ସକାଳୁ ଆସି ତିନିଥର ଆପଣ ଦର୍ଶନ କରିସାରିଲେଣି। ତିନିଥର ଦର୍ଶନର କ'ଣ ଅନୁଭବ ଆପଣ ପ୍ରାପ୍ତ ହେଉଛନ୍ତି?
ସାର୍, ଜଗା ତ ମୋତେ ସବୁ ଦେଇছে ସାର୍। ମୋର ଆଉ ଆଗରେ ବାହା ହେଲା ପରେ ମୋର ବହୁତ ଦରିଦ୍ର ମାନେ ଅବସ୍ଥାରେ ଥିଲି ମୁଇଁ, କିନ୍ତୁ କେଉଁଠୁ ପଇସା ଆସିଲା କ'ଣ ଭଗବାନଙ୍କ ଆଶୀର୍ବାଦରୁ ମୋ ଶ୍ୱଶୁର ଘର ମାନେ ଶଳାମଣେ ଶ୍ୱଶୁର ମାନେ ଏତେ ସାହାଯ୍ୟ କଲେ ଯେ ମୁଁ କୁଡ଼ିଆ ବାନ୍ଧିଥିଲି, ଏବେ ଜଗା ଏତେ ଘର ଦେଲେ ରହିବା ପାଇଁ ବି ଆମର ଆଉ ଲୋକ ନାହାନ୍ତି। ମାନେ ମୁଁ ଭାବି ପାରୁନଥିଲି ସାର୍।
ଏମିତି ଆଶୀର୍ବାଦ ପ୍ରଭୁଙ୍କର ପାଇଛନ୍ତି ଯେ ଘର କରିଛନ୍ତି, ରହିବାକୁ ଲୋକ ନାହାନ୍ତି।
ହଁ ସାର୍।
ଏ ଯେଉଁ ଆସିଛନ୍ତି ଆମର କାର୍ଯ୍ୟକ୍ରମ, ଗୋଟେ ଅନୁଭୂତି କହିବେ, ଜୀବନର ଗୋଟିଏ ଘଟଣା ଯାହା ଘଟି ଯାଇଛି ତାକୁ ନେଇ ଗୋଟେ ଅନୁଭୂତି।
ସାର୍, କହିବି ସାର୍। ସାର୍, ମୋର ବଡ଼ ଭାଇ 2021 ମସିହାରେ ତାଙ୍କର ଦେହ ବେଶୀ ଖରାପ ହେଇଗଲା। ଆମେ ବହୁତ ମେଡ଼ିକାଲ ବୁଲେଇଲୁ, କିନ୍ତୁ ଶେଷରେ ତାଙ୍କର ବୋନ୍ କ୍ୟାନ୍ସର ବାହାରି ପଡ଼ିଲା। ସେ ଟାଇମ୍ରେ ସାର୍ କରୋନା ଥିଲା। କରୋନାରେ ମାନେ ଲୋକ ଘରୁ ବାହାରି ପାରୁନଥିଲେ, ସମସ୍ତେ ଭୟ କରୁଥିଲେ, ସଂକ୍ରମଣ ବେଶୀ ଚାଲିଥିଲା। ମୋର ଭାଉଜ ଆଉ ମୋ ଭାଇର ପୁଅ ଗୋଟେ ଆମର ଭରତ ବୋଲିକିରି ଆମ ପୁତୁରା ଗୋଟେ, ଟ୍ରେନ୍ ଲାଇନ୍ ବସ୍ ଲାଇନ୍ ସବୁ ବନ୍ଦ ଥିଲା ସାର୍। ଆମେ ବାଇକ୍ରେ ମାନେ ଆମର କାର୍ରେ ବାହାରିକିରି କଟକ ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲ, ଏମ୍ସ, ଆମର କଟକ ପ୍ରାଇଭେଟ୍ ହସ୍ପିଟାଲ ବହୁତ ବୁଲେଇଲୁ ସାର୍। ମାସେ ରଖିକିରି ଘରକୁ ନେଉଥିଲୁ, ପୁଣି 2 ଦିନ ପରେ ଆହୁରି ପୁଣି ମେଡ଼ିକାଲ ଆଣୁଥିଲୁ। ଏମିତି ବହୁତ ଚେଷ୍ଟା କଲୁ ସାର୍, ବର୍ଷେ ପର୍ଯ୍ୟନ୍ତ ବୁଲେଇଲୁ। କରୋନାକୁ ଖାତିର କଲୁନୁ। କରୋନାର ଦେହ ମାନେ ଆମ ଘରେ ଘରେ ଟେଷ୍ଟ କରୁଥିଲୁ, ଆମର କିଛି ବାହାରୁ ନଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ଆମ ଦେହ ଠିକ୍ ରହିଲା ସାର୍। ଭାଇର ଦେହ ଆଉ ଦିନକୁ ଦିନ ପୁରା ବିଗିଡ଼ିବା ପରିସ୍ଥିତିରେ ଆସିଲା। ଆମେ ବହୁତ ଚେଷ୍ଟା କଲୁ, ଜଗାର କ'ଣ ଅଭାବ ଆମକୁ ରହିଗଲା କେଜାଣି ଜଗା ପାଖରେ ଭାଇକି ଆଉ ଭଲ କରିବା ପରିବର୍ତ୍ତେ ତାଙ୍କ ଦେହ ଅସୁସ୍ଥ ହେଇ ଚାଲିଲା ସାର୍। ଶେଷରେ ବିଶାଖାପାଟଣା ଆମର ଟାଟା ମେମୋରିଆଲ ହସ୍ପିଟାଲରେ ଜଏନ୍ କରିଥିଲୁ ସାର୍। ତାଙ୍କର ଦେହ ବିଗିଡ଼ିଗଲା, 8 ଦିନ ମେଡ଼ିକାଲ ଜଏନ୍ କଲୁ, ତାଙ୍କର ଅକ୍ସିଜେନ୍ ଚାଲିଥାଏ। ଶେଷରେ ଭାଇ ବୋଲେ ମୋତେ କହିଲେ, ବାଲ୍ୟ, ମୁଁ ଟିକେ ତୋତେ କହିବା ପାଇଁ ଚାହୁଁଛି, ତୁ ମୋ ଅକ୍ସିଜେନ୍ କାଢ଼େ। ମୁଁ କହିଲି, ନାଇଁ ଭାଇ, ଡାକ୍ତର ମନା କରିଛନ୍ତି, ଅକ୍ସିଜେନ୍ ମୋଟେ କାଢ଼ା ହେବନି, ତମ ଦେହ ବେଶୀ ଖରାପ ହେଇଯାଉଛି। ତେଣୁକରି ନାଇଁ ବାଲ୍ୟ, ମୁଁ ତୋତେ କ'ଣ କିଛି କହିବି, ମୋ ମନ ଦେହ ଆଉ ଭଲ ହେଲା ପରା ଦୁଶୁନି, ମୁଁ ଆଉ ଦୁନିଆରେ ବଞ୍ଚିଲା ପରା ଦୁଶୁନି, ଆଉ ମୁଁ କ'ଣ କହିବି ତୋତେ କହିଲେ। ମୁଁ ବାରମ୍ବାର ମନା କଲା ସତ୍ତ୍ୱେ ତାଙ୍କେ ନିଜେ କାଢ଼ିଦେଲେ। କହିଲେ, ଭାଇ, ମୁଁ ଆଉ ବଞ୍ଚିବିନି, ମୋର ଦେହ ବେଶୀ ଖରାପ ହେଇଗଲା, ମୋର ଅନ୍ତିମ ସମୟ ପଳେଇ ଆସିଲା। ତାଙ୍କର ଝିଅ ଗୋଟେ ଥିଲା ସାର୍, ସିଏ ମୋ ଝିଅ ତୋତେ ଲାଗିଲା, ଆଉ ସିଏ କେମିତି ମଣିଷ ହେବ, କେମିତି ବାହା ହେବ, କେମିତି ହେବ, ମୁଁ ତ ଯାଉଛି, ଆଉ ଭାଇ ଆଉ ଝିଅ ଲାଗିଲା, ଏ ଭାଉଜ ଆଉ ଝିଅ ଲାଗିଲା, ଏମିତି କହିଲେ ସାର୍। ସେ ଟାଇମ୍ରେ ଏମିତି ମାନେ ମୋତେ ବାଧିଲା, ମୁଁ ଆଉ ସମ୍ଭାଳି ପାରିଲିନି, କାନ୍ଦିଲି ବେଶୀ ଭାଇକି ମନେ ପକେଇକିରି। ଭାଇ ସେଦିନ ଚାଲିଗଲେ ସାର୍। ଆଉ ତାଙ୍କେ ସାର୍ ଆମ ଘର ଗୋଟେ ଜଗନ୍ନାଥ ପରା ଲୋକ ଥିଲେ ସାର୍। ଆମର ପରିବାରର ମାନେ ତାଙ୍କୁ ଧରିଲେ ସମସ୍ତେ ଭୟ କରୁଥିଲୁ। ତାଙ୍କେ ଅଫିସରୁ ଆସିଲା ପରେ ସିଏ ସବୁ ମାନେ ଯିଏ ଯୁଆଡ଼େ ଥିଲେ ସବୁ ଭୟରେ ପଳେଇ ଯାଉଥିଲେ ସାର୍। ମାନେ ଆମ ଘରର ଜଗନ୍ନାଥ ପରା ତାଙ୍କୁ ଗୋଟେ ଭାଇ ଥିଲେ, ଭଲ ମନ୍ଦ ଦୁଃଖ ସୁଖ ସମସ୍ତେ ତାଙ୍କେ ମାନେ ଆମ ଇଏ ଥିଲେ ସାର୍, ଦେବତା ପରା ଥିଲେ ସାର୍। ଭାଇ ମରିବା ପରେ ପରେ 6 ମାସ ପରେ ଆମ ବାପା ବି ଏକ୍ସପାୟାର ହେଇଗଲେ ସାର୍। ବାପା ଆଉ ଭାଇକି ମନେ ପକାଇ ପକେଇକିରି ଭାଇ ଗଲା ପରେ ଆମ ଘରଟା ପୁରା ଭାଙ୍ଗିଗଲା ସାର୍। ମାନେ ସମସ୍ତେ ପରିବାର ଛିନଛତ୍ର ହେଇଗଲେ, ମୋତେ ଆଉ କିଏ ସେତେ ପଚାରିଲେନି। ଆଉ ଭାଉଜର ଆଉ ଝିଅର ଦାୟିତ୍ୱ ମୋ ଉପରେ ଦେଇ ପଳେଇছে ସାର୍। ଝିଅ ବର୍ତ୍ତମାନ +3 ପଢ଼ୁଛି, ତାକୁ କେମିତି ଭଲ ମଣିଷ କରିବି, ଭଲ ବାହାଘର କରିବି, ସେ ଚିନ୍ତା ମୋ ଉପରେ ଅଛି ସାର୍। ଆଉ କ'ଣ କହିବି ସାର୍, ଜଗା ସବୁ ଦେଲେ ସାର୍, ସବୁ କିଛି ଅସୁବିଧା କଲେ, ଭାଇକି ନେଇଗଲେ ମୋତେ ଟିକେ ବାଧିଲା। ସେଦିନଠୁ ମୁଁ ସାର୍ ଟିକେ ଭାଙ୍ଗି ପଡ଼ିଲି, ଜଗା ଉପରେ ମୋର ଟିକେ ଆନ୍ତରିକତା କମିଗଲା। କିନ୍ତୁ ମୋ ସ୍ତ୍ରୀ ବାରମ୍ବାର କୁହେ, ନାଇଁ ନାଇଁ, ସେମିତି କରନ, ତମେ ସେମିତି ବିଶ୍ୱାସ ଉପରେ ହରନ। ଆଉ ତାଙ୍କେ ସବୁବେଳେ ଜଗନ୍ନାଥ ଟିଭି ଲଗେଇଲେ ହାତ ଟେକୁଥିଲେ, ଜୁହାର କରୁଥିଲେ। ମୁଁ କହିଲି, ଜଗନ୍ନାଥକୁ କ'ଣ ତମେ ଟିଭିଟା କ'ଣ ହାତ ଟେକୁଛ, ତମେ ଜଗନ୍ନାଥ ହାତ ଟେକୁ କହିଥିଲି ସାର୍। ମୁଁ ପରେ ପରେ ମୋର ଦେହ ଏତେ ଇଏ ହେଇଗଲା, ମାନେ ତାଙ୍କେ କ'ଣ ଟେକି, ମୁଁ ଜଗନ୍ନାଥ ଟିଭି ଲଗେଇକି ମୁଁ ହାତ ଟେକିଲି। ଫାଷ୍ଟ ଜୁହାର କଲା ପରେ ମୋ ଦୋକାନକୁ ଯିବି। ମାନେ ମୋର ଶ୍ୱଶୁର ଘର ସାହାଯ୍ୟ ବେଶୀ ଥିଲା ସାର୍, ଘର ଦ୍ୱାର ସବୁ ବାଧ୍ୟ।
ଅନେକ ଅନୁଭୂତି ଆପଣଙ୍କର ଅଛି, କିନ୍ତୁ ଗୋଟିଏ ଅନୁଭୂତିରେ ଆପଣ ଯେଉଁ ଭଗବାନଙ୍କୁ ପାଇଛନ୍ତି, ତା ଛଡ଼ା ଯେଉଁ କହିଲେ ଭଗବାନଙ୍କୁ ଯଦି ସମର୍ପିତ ହୃଦୟର ସହିତ ଡାକିବା ପ୍ରଭୁ କିଛି କୃପା କରିବେ। ତା ସହିତ ଭାଇଙ୍କର ଯେଉଁ ଶେଷ ଅବସ୍ଥାର କଥା ପଦିଏ ଶୁଣିଥିଲେ, ମୋର ଆଉ କାମ ନୁହେଁ ତ ମୋ ସଂସାରରେ ତତେ ଲାଗିଲା, ଦୁଃଖରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦୁଃଖଦ ଘଟଣା ଅନେକ ମନୋବଳ ଭାଙ୍ଗି ଯାଇଥାଏ, ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ପ୍ରଭୁଙ୍କୁ ନେଇ ଯିଏ ଚଳିଥାଏ କୌଣସି ପ୍ରକାର ଦୁଃଖର ଅନୁଭବ ସେ କରିପାରିନଥାଏ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନିରୁପମା ଖୁଣ୍ଟିଆ, ରାଉରକେଲା।
ଆପଣ ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ, ସିଧା ଅନନ୍ତୁ। କୋଉଠୁ ନା ଆଉ ଥରେ କୋଉଠୁ ଆସିଲେ?
ନିରୁପମା ଖୁଣ୍ଟିଆ, ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସି ପୁରୀରେ ରହିକି ଦର୍ଶନ କରିବା କେତେ ବର୍ଷ ହେଲାଣି ଆପଣଙ୍କର?
ମୁଁ ବହୁତ ଥର ଆସୁଛି ସାର୍, ଏଇ ବର୍ଷ ଭିତରେ 3 ଥର ଆସିଗଲିଣି।
ପ୍ରଭୁଙ୍କୁ ଦର୍ଶନ କରିବାକୁ ବର୍ଷ ଭିତରେ 3 ଥର କ'ଣ, ଯେତେ ଥର ପ୍ରଭୁ ଆଣିବେ ସେତେ ଥର ଆସିବେ, କିନ୍ତୁ ୟା ଭିତରେ ଆଜିର ଦର୍ଶନ ଅନୁଭବ କରିଛନ୍ତି, ଶାନ୍ତିରେ ଫେରିଛନ୍ତି, ଭଲ ଦର୍ଶନ ହେଇଛି। କିନ୍ତୁ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣଙ୍କର ଯେଉଁ ଅନୁଭୂତି ଥିଲା, ଅତୀତର ଅନୁଭୂତି କ'ଣ ଗୋଟେ କୁହନ୍ତୁ।
ସାର୍, ମୁଁ ଯାଉଥିଲି ହଠାତ୍ ମିଟିଂ, ବସ୍ ଅପେକ୍ଷା କରିଥିଲି, ବସ୍ ଆସିଗଲା। ତାପରେ ବସ୍ରେ ଚଢ଼ିବି କହିଲି, ପଡ଼ିଗଲି ତଳେ। ପଡ଼ିଗଲି ଯେମିତି, ତାପରେ ଉଠି ପାରିନି। ମୋର ଜଣେ ସାଙ୍ଗ ସେ ଉଠେଇଲା। ତାପରେ କହିଲି ଜୟ ଜଗନ୍ନାଥ, ମୁଁ କେମିତି ମିଟିଂ ଯିବି, ହେଲେ ବି ପଶିଗଲି। ତାପରେ ବସ୍ରେ ଗଲି, ମିଟିଂ ଆଟେଣ୍ଡ କଲି। ସନ୍ଧ୍ୟାବେଳକୁ ଆସିଲି ଯେତେବେଳେ ବହୁତ ପେନ୍ ହେଲା ସାର୍। ତାପରେ କ'ଣ କଲି, ଶୋଇଗଲି, କାନ୍ଦୁଥାଏ। କହିଲି ଏ ଭଗବାନ, ମୁଁ କେମିତି ମୋ ହାତ ଭଲ ହେବ? ମୋ ମିଷ୍ଟର କହିଲେ କି ଆଉ ତୁ ଚାଲ ହସ୍ପିଟାଲ। କହିଲି ନା, ଜୟ ଜଗନ୍ନାଥ ଅଛନ୍ତି, ମୋର କିଛି ହେବନି। ତାପରେ ଗଲୁ ହସ୍ପିଟାଲ ଗଲୁ। ତାପରେ ସେଇଠୁ ଗଲେ ଏକ୍ସରେ କରିବା, ସେଠିକି ଗଲୁ ଯେ ଫେରି ଆସିଲି। କିନ୍ତୁ ଫେରି ଆସିଲେ ହେଲେ ମୁଁ କହିଲି ନା, ମୁଁ ଆଉ ଯିବିନି ହସ୍ପିଟାଲ। ମୋର ଠାକୁର ଅଛନ୍ତି, ସେଇ ମୋର ବାପା ମା, ସେଇ ମୋତେ ମୁଁ ସବୁଥିରୁ ଉଦ୍ଧାର କରିବେ, ମୋର କିଛି ହେବନି। ତାପରେ ଆସିକି ଘରେ ଶୋଇଗଲି କାନ୍ଦି କାନ୍ଦି। ସକାଳୁ ମଲମ ମାରିଲି। ତାପରେ ସକାଳୁ ଉଠିଛି, ମୋର ଆଉ ହାତ କିଛି ନାହିଁ, ମାନେ ଦରଜ ନାହିଁ, କିଛି ନାହିଁ। ଜୟ ଜଗନ୍ନାଥ କହିକି ମୋର ସେଇ ବାପା ମା, ସେ ମୋର କେହି, ମୋର ସବୁଥିରୁ ସେ ବଞ୍ଚେଇଛନ୍ତି। ଆହୁରି ଗୋଟେ ଅନୁଭୂତି ଅଛି। ଏବେ ହଠାତ୍ ମୋର ଗହଣାଟା ହଜି ଯାଇଛି। ତାପରେ ହଜି ଯାଇଛି, ମୁଁ ଖୋଜି ଖୋଜି ପାଇଲିନି, 3 ଥର ଖୋଜିଲି କିନ୍ତୁ ପାଇଲିନି। ଆଉ ଥରକୁ କହିଲି ଜୟ ଜଗନ୍ନାଥ, ମୁଁ ଦର୍ଶନ କରିଯିବି, ମୋର ମିଳିଯାଉ। ସେଇ ବାକ୍ସରୁ ପୁଣି ଆଉ ଥରେ ଆଲମିରାରୁ ଆଉ ଥରେ ଖୋଜିଲା ବେଳକୁ ମିଳିଗଲା ଗହଣା। ତାପରେ ମୁଁ କହିଲି ଜୟ ଜଗନ୍ନାଥ, ମୁଁ ତମର ସବୁବେଳେ ନାଁ ନେଉଥିବି ପ୍ରଭୁ, ମୋର ଗହଣା ଫେରେଇ ଦେଲ, ଆସିଗଲା, ମୁଁ ଦର୍ଶନ କରିଯିବି, ଏଇ 2024 ଡିସେମ୍ବରରେ ଯିବି। ସତ ସତ ଠାକୁର ମୋତେ ମୋ ସାଙ୍ଗ ଫୋନ୍ କଲେ, ଆଉ ତୁ ପୁରୀ ଯିବୁ? ହଁ ଯିବି ମୁଁ। ଆଉ ମୁଁ ଖୁସି ହେଇକି କାଲି ଆସିଲୁ, ଦର୍ଶନ କଲୁ ଭଲରେ, ଅବଢ଼ା ଖାଇଲୁ। ତାପରେ ଆଜି 22 ପାହାଚ ଗଡ଼ିଲି। ତାପରେ ଠାକୁରକୁ ମୁଁ ଆଉ ଗୋଟେ ଭଜନ ଗାଇବାକୁ ଚାହୁଁଛି।
ଯେତେବେଳେ ଆପଣ ଭାବର ସହିତ ଆସୁଛନ୍ତି, ଭାବଗ୍ରାହୀଙ୍କୁ ଦର୍ଶନ କରୁଛନ୍ତି, ସବୁବେଳେ ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କ ଉପରେ, କେତେବେଳେ ଗହଣା ହଜୁଛି ତ କେତେବେଳେ ଆପଣଙ୍କର ଦୁର୍ଘଟଣା ହେଉଛି, ସବୁଥିରେ ମହାପ୍ରଭୁଙ୍କର କୃପା ଯେତେବେଳେ ପାଇଛନ୍ତି, ସେଇ ଅନ୍ତର ଭିତରେ ମହାପ୍ରଭୁଙ୍କୁ ଭଜନ କରୁଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ତାଙ୍କର ଅନୁଭୂତି ଦେଖୁଛନ୍ତି, ସେଇ ଭକ୍ତିର ସହିତ ଯେଉଁ ଭକ୍ତ ତାଙ୍କର ପ୍ରକାଶ କରନ୍ତି ଅନୁଭବର କଥା, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ଆଜ୍ଞା, ନାଁ ହେଉଛି ଆରତୀ ବାନାର୍ଜୀ। ମୁଁ ଆସିଛି ବିରଜା କ୍ଷେତ୍ର ଯାଜପୁରରୁ। ଆମର ଘର ହେଲା ସଦାନନ୍ଦପୁର।
ବିରଜା କ୍ଷେତ୍ର ମାଙ୍କର ନାଁ ଆଗ ଧରିଲେ ନା, ସିଏ ଗୋଟେ କ୍ଷେତ୍ର, ଗଦା କ୍ଷେତ୍ର କୁହାଯାଏ, ବିରଜା କ୍ଷେତ୍ର କୁହାଯାଏ। ସେଠି ରହି ମାଙ୍କୁ କେତେ ଥର ଦର୍ଶନ କରିଛନ୍ତି ବିରଜା ଯାଇ?
ମାଆଙ୍କୁ ପ୍ରାୟ ସବୁବେଳେ। ଆମେ ବର୍ତ୍ତମାନ ବିରଜା, ଆମେ କୁଆଖିଆରେ ଅଛୁ, କିନ୍ତୁ ବିରଜାଙ୍କ ପାଖ ଆମର ବର୍ତ୍ତମାନ 15-20 କିଲୋମିଟର ହେଇଯାଉଛି। ଆମେ 15 ଦିନ ମାସକରେ ଥରେ ଯାହା ବି ହେଲେ ବିରଜାଙ୍କ ପାଖକୁ ଯାଉ, ନଗଲେ ମୋତେ ଶାନ୍ତି ଲାଗେ ନା। ଆଉ ମୁଖ୍ୟ କଥା ରହିଲା ଜଗନ୍ନାଥଙ୍କ କଥା, ମାସକୁ ଥରେ ଆମେ ଆସୁ। ଏଇଠି 2-3 ମାସ ହେଇଗଲାଣି ଆସିପାରିଲୁନୁ, ରାଗିକି ଆଉ ଠାକୁରଙ୍କ ପାଖକୁ ଆସୁନଥିଲି। ଆଉ ଯେତେବେଳେ 2-3 ମାସ ପୂର୍ବରୁ ଆସିଥିଲି, ଘର ସାର୍ ଆମର ନାହିଁ, ଆମେ ଭଡ଼ା ନେଇକି 5-7 ବର୍ଷ ହେଲା ରହିଲୁଣୁ, ଘର ହେଇପାରୁନଥିଲା। ଏଇଥର ଯେତେବେଳେ ଆସିଥିଲୁ ଆରଥରକ ଠାକୁରଙ୍କୁ କହିଥିଲି, ମୁଁ କହିଲି ପ୍ରଭୁ ଘର ନହେଲା ପର୍ଯ୍ୟନ୍ତ ଆସିବିନି। ଆଉ ଆପଣ ବି ସେତେବେଳେ ଥିଲେ, ମୋତେ କହିଥିଲେ, କହିଲେ ଯେତେବେଳେ ଏଥର ଶୀଘ୍ର ଘର ହେଇଯିବ ଆଉ କିଛି ପ୍ରୋବ୍ଲେମ୍ ହେବନି। ସତକୁ ସତ ଏଇ ଆମର ଛାତ ପଡ଼ିଲା 11 ତାରିଖ, ଆମେ ଆଜି ଆସିଲୁ। କାଲି ମ୍ୟାରେଜ୍ ଆନିଭର୍ସରୀ ଥିଲା। ଆଉ ବାବୁ ମୋତେ କହିଲେ କ'ଣ ନେବୁ? ମୁଁ କହିଲି କିଛି ଦରକାର ନାହିଁ, ମୋର ଦରକାର ମୁଁ ଯେଉଁ ଜଗନ୍ନାଥଙ୍କ ପାଖକୁ ଯିବି।
ଦର୍ଶନ କରିକି ଆସିବି।
ସବୁ ଖୁସିର ଏବଂ ସୁଖର ଅନୁଭୂତି ଆପଣ ନେଇକି ଆସିଛନ୍ତି। ମ୍ୟାରେଜ ଦିବସ ପାଳନ କରିବେ, ଘରେ ଘର ନଥିଲା ଛାତ ପଡ଼ିଯାଇଛି, ତାପରେ ସବୁ ଖୁସିରେ ନେଇକି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି। କେବଳ କିଛି ମାଗିବାକୁ ନାହିଁ, ଦର୍ଶନ କରିକି ପ୍ରଭୁଙ୍କୁ ପଳେଇବେ।
ନାଇଁ, ପଳେଇବିନି, ଅନୁଭୂତି ଅଛି କହିବି ଆଜ୍ଞା। 2 ବର୍ଷ ତଳେ ମୋତେ କ୍ୟାନ୍ସର ଆଟାକ୍ କରିଥିଲା। ଯେତେବେଳେ ମେଡ଼ିକାଲ ଗଲି, ଆମର ସାର୍ ଲେଖିଦେଲେ, ଜଣାପଡ଼ିଗଲା କ୍ୟାନ୍ସର ହେଇଛି ବାୟୋପ୍ସି ରିପୋର୍ଟରୁ। ସାର୍ କହିଲେ ତୁମେ ଗୋଟେ କାମ କର, MRI କରିବ ଗଭର୍ଣ୍ଣମେଣ୍ଟରେ, କରିକିରି ତାପରେ ଆସିବ, ଅପରେସନ୍ ହେବ। ଆମେ ଅପରେସନ୍ ମୋର ହେଇଗଲା। ଅପରେସନ୍ ହେବା 21 ଦିନ ପରେ ମୋତେ କହିଲେ ଲାଇଟ୍ ପକେଇବ। ଲାଇଟ୍ ପକେଇବ ବୋଲିକି ଆମ ପାଖରେ ବନ୍ଧୁବାନ୍ଧବ ଯେଉଁମାନେ ଆଉ କ୍ୟାନ୍ସର ବୋଲି ଆଉ କିଏ ଡରିକି ଆସିଲେନି, ଆମଠାରୁ ସମସ୍ତେ ଆଭଏଡ଼ କରିକି ରହିଲେ। ଆମେ କେବଳ ସ୍ୱାମୀ ସ୍ତ୍ରୀ 2 ଜଣ। ଆଉ ତିନିତାଲା ବିଲ୍ଡିଂ ଯେତେବେଳେ କଟକରେ ଆମର ଖାଲି ତଳ ଉପରେ ହେଲି, 21 ଦିନ ଅପରେସନ୍ ପରେ 106ଟାଷ୍ଟିଜ ସାର୍ ମୋର ପଡ଼ିଛି। ସେଠୁ ଏମିତି 2 3 ଥର ଯିବା ଆସିବା କଲା ଭିତରେ ଜଣେ କଳା ଲୋକ ମୋତେ ଆସି କହିଲେ କ'ଣ ପାଇଁ ମା ଏତେ ଥର ଯିବା ଆସିବା କରୁଛ? ମୁଁ କହିଲି ମଉସା, ଏଠି ତ କେହି ନାହାନ୍ତି, ଆମର କେହି ଜଣାଶୁଣା ବି ଆମେ ନାହାନ୍ତି, ଆଉ ମୋତେ ଥଣ୍ଡା ଜ୍ୱର ବି କେବେ ହେଇନଥିଲା, ଆଉ ଏମିତି ମହାପ୍ରଭୁ ମୋତେ କ୍ୟାନ୍ସର ଆଟାକ୍ କରିଦେଲେ, ଆଉ ମୁଁ ବଞ୍ଚିବି କି ନାହିଁ ତ ଠିକ୍ ନାହିଁ। ମୋତେ ସେଠୁ କହିଲେ କ'ଣ ଅସୁବିଧା ତୁମର? ମୁଁ କହିଲି ଅସୁବିଧା କିଛି ନାହିଁ, ଆଉ MRIଟା ମ୍ୟାଡ଼ାମ୍ ମୋତେ କରେଇ ଦେଉନାହାନ୍ତି, ଲାଇଟ୍ ପକେଇ ଦେଉନାହାନ୍ତି, ହଇରାଣ ହେଲିଣି। ସେଠୁ ସେ ବାବୁଙ୍କୁ ନେଇକି ସାଙ୍ଗରେ ଗଲେ ଲାଇଟ୍ ରୁମ୍କୁ, କହିଲେ ଯେତେବେଳେ ଏ ଝିଅ ଆସିବ ଆଗ ତାର କାମ କରିବ, ପଛରେ ଯିଏ ଯୁଆଡ଼େ ରହିଲେ ରହିଲେ, ଆଗେ ଆର କରିବ। ବିଶ୍ୱାସ କରନ୍ତୁ, ସେଇଦିନଠୁ ଆମେ ମେଡ଼ିକାଲ 3 ମାସ କଣ୍ଟିନ୍ୟୁ ଯିବା ଆସିବା କଲି, ଲାଇଟ୍ କେମ ନେଲି, ଗୋଟେ ଦିନ ପାଇଁ ପ୍ରୋବ୍ଲେମ୍ ହେଇନି। ଲୋକ 15 ଦିନ ଆଗରୁ ଆସିକି ଲାଇଟ୍ ପାଇଁ କାମ ପାଇଁ ପଡ଼ିକି ରହିଥିଲେ, କିନ୍ତୁ ଠାକୁରଙ୍କ ଦୟାରୁ ଆମେ ଯେତେବେଳେ ଯାଇଛୁ ମୋର ଆଗ କାମ ସାରି ଦେଇକି ମୋତେ ରିଟର୍ଣ୍ଣ କରିଦିଅନ୍ତି।
ସେଦିନର ଅନୁଭୂତି ଏବେ ବି ମନେ ରଖିଛନ୍ତି। ବର୍ତ୍ତମାନ ଯେତେବେଳେ ଆପଣଙ୍କର ଅସୁବିଧା କିଛି ହେଲାନି, ବର୍ତ୍ତମାନ ଶରୀର କେମିତି ଅଛି?
ବହୁତ ଭଲ ଅଛି। ସତ କହିବାକୁ ଗଲେ ସତ୍ୟ ସେବକର ସତ୍ୟ ସଂଗ୍ରାମରେ ଅଙ୍ଗେ ଲାଗେ ଯେବେ ତ୍ରାସ।
ସେଇ ଭାବରେ ପ୍ରଭୁଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ପ୍ରକାଶ କରିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସଞ୍ଜୁପ୍ରଭା ମହାନ୍ତି। ସଞ୍ଜୁପ୍ରଭା ମହାନ୍ତି, ରାଉରକେଲାରୁ ଆସିଛି।
ମା, ଆପଣଙ୍କର ଅନୁଭୂତି କ'ଣ ରଖିଛନ୍ତି ମନ ଭିତରେ? କେବେଠୁ ଅନୁଭୂତି ରଖିଲେ, ହେଲା କେବେ, କୋଉ ବର୍ଷ ହେଲା?
ଅନୁଭୂତି ତ ମୋର ବହୁତ ଅଛି, କଥା କଥାରେ ଅନୁଭୂତି, ସବୁଥିରେ ଅନୁଭୂତି। ଠାକୁର ହେଲେ ମୋର ସବୁ, ତାଙ୍କ ଛଡ଼ା ମୋ ଦୁନିଆରେ କେହି ନାହାନ୍ତି। ହଁ, ସିଏ ମୋର ସବୁ, ତାଙ୍କ ଛଡ଼ା ଆଉ କେହି ଦୁନିଆରେ ନାହାନ୍ତି। ତାଙ୍କୁ ହିଁ ନେଇକି ଚାଲିଛି, ସବୁଥିରେ ଅନୁଭୂତି ମାନେ।
ଆଉ ସେଇ ଯୋଉ ସବୁ ଅନୁଭୂତିରୁ ଗୋଟିଏ ଆଜ୍ଞା କୁହନ୍ତୁ।
ମୋ ଜୀବନରେ ମୋର ହଜବେଣ୍ଡ ନାହାନ୍ତି, ତ ମୁଁ ତିନିଟା ଛୁଆ ନେଇକି କେମିତି ମଣିଷ କରିଛି।
ଜୋରେ କୁହନ୍ତୁ, ଜୋରେ।
ତାପରେ ମୋର ଅଲସର ହେଇଥିଲା, ଅଲସରରୁ ସେଇ ଭଗବାନ ହିଁ ମୁକ୍ତ କଲେ। ଡକ୍ଟରଙ୍କ ପାଖକୁ ଯାଇଛି, କିନ୍ତୁ ଠାକୁର ନହେଲେ, ଠାକୁର ନଥିଲେ ମୋର କେବେ ମୁଁ ଭଲ ହେଇପାରିନଥାନ୍ତି।
ହାତ ତଳକୁ କରିଦିଅ।
ତାଙ୍କୁ ହିଁ ଡାକି ରାତି ଦିନ ସବୁବେଳେ ମୁଁ ତାଙ୍କୁ ହିଁ ଡାକେ, ତାଙ୍କୁ ହିଁ ମୁଁ ସବୁ ସମର୍ପଣ, ଛୁଆ ପିଲା ମୁଁ ନିଜେ ହିଁ ସମର୍ପଣ କରିଦେଇଛି। ତେଣୁ ଦୁନିଆରେ କେହି ନାହିଁ। ବହୁତ ଦୁଃଖ ମୋ ଜୀବନରେ ଥିଲା, କିନ୍ତୁ ତାଙ୍କୁ ହିଁ ଡାକିକି ସବୁଥିରେ ମୁକ୍ତି ହେଇଛି ମୁଁ।
ସେ ଯୋଉ ଅଲସର ହେଇଥିଲା ମା, ଭଲ କି ଗୋଟିଏ ଅନୁଭୂତି କହୁନାହାନ୍ତି। ସବୁ ପ୍ରକାର ଅନୁଭବ ଆପଣ ପାଇଛନ୍ତି, ତା ଦେହରୁ ଗୋଟିଏ ଯୋଉ କହିଲେ ଅଲସର ହେଇଥିଲା, କ'ଣ ହେଇଥିଲା ତାକୁ ଭଲ ଭଲ ଭାବରେ ଟିକେ କୁହନ୍ତୁ, କେମିତି କୃପା ପାଇଲେ?
ଅଲସର ହେଇଥିଲା, ମୁଁ ଡକ୍ଟରଙ୍କ ପାଖକୁ ଯାଇକି ଭଲ ହେଲି, କିନ୍ତୁ ଠାକୁରଙ୍କୁ ଡାକିବା ପରେ ମୋର ଇଏ ଭଲ ହେଲା, ରୋଗ ଭଲ ହେଲା। ସେ ପେଟରେ ପୁରା ଘା ହେଇକି ବ୍ଲଡ଼ ଯାଉଥିଲା, ତାପରେ ଠାକୁରଙ୍କୁ ଡାକିବା ପରେ ଭଲ। ଇଏ ଡକ୍ଟର ଭଲ କରିଛନ୍ତି, କିନ୍ତୁ ତାଙ୍କୁ ବାଟ ଦେଖେଇଛନ୍ତି ଶ୍ରୀ ପ୍ରଭୁ ଜଗନ୍ନାଥ, ତାଙ୍କ ଛଡ଼ା
ଯୋଉ ପେଟ ଭିତରେ ଅଲସର ଭଲ ହେଇଯାଇଛି ବର୍ତ୍ତମାନ ନା ରହିଛି?
ଭଲ ହେଇଯାଇଛି, ପୁରା ଭଲ ହେଇଯାଇଛି।
ପୁରା ଭଲ ହେଇଯାଇଛି ପ୍ରଭୁଙ୍କ ପାଇଁ।
ହଁ ପାଇଁ।
ହଉ ମା, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଇଁ ହିଁ ଆମେ ସୁସ୍ଥ ରହୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ରଖିଛନ୍ତି ସେ ନିଶ୍ଚିତ ଭାବରେ ପ୍ରକାଶ କରିବେ। ମା ଆଗକୁ ଅନାନ୍ତୁ ଆଉ ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନାମ ସୁପ୍ରଭା ଜେନା, ମୁଁ ବାଲେଶ୍ୱରରୁ ଆସିଛି।
ସୁପ୍ରଭା ଜେନା, ବାଲେଶ୍ୱର। ଆଜି ଆସି ପହଞ୍ଚିଲେ,
ନା, କାଲି ଆମେ ଆସିକି ପହଞ୍ଚିଛୁ। କାଲି ପ୍ରଭୁଙ୍କ ଦର୍ଶନ କରିଛୁ। ଆଜି ଆଉ ବହୁତ ଭିଡ଼ ହେଇଛି, ଯାଇପାରି ନାହିଁ।
ତଥାପି ଅପେକ୍ଷା କରିଛନ୍ତି ଯେମିତି ହେଲେ ଦର୍ଶନ କରିବେ।
ଆଜ୍ଞା, ଆଜ୍ଞା।
ଭିଡ଼ କମିଲା ପରେ ଦର୍ଶନ କରିବି, ଯିଏ ବି ଆସେ ସେ ଅପେକ୍ଷା କରିଥାନ୍ତି। ହଉ, ଦର୍ଶନ ତ ନିଶ୍ଚିତ ମିଳିବ, କିନ୍ତୁ ଆମର ଅନୁଭୂତି ସମୟ ସରିଗଲା, ଆଉ ଅନୁଭୂତି କହିପାରିବିନି। କ'ଣ ଅନୁଭୂତି କହିବାକୁ ଆସିଛନ୍ତି, ମନରେ କ'ଣ ରଖିଛନ୍ତି ଭକ୍ତଙ୍କ ପାଇଁ କହିଲେ?
ଜୀବନରେ ମୋର ବହୁତ ଅନୁଭୂତି ଅଛି। ସେଇ ଅନୁଭୂତି ମଧ୍ୟରୁ ମୁଁ ଗୋଟିଏ ଅନୁଭୂତି କହୁଛି। କାର୍ତ୍ତିକ ମାସ, ସେଇଦିନ ଥିଲା ଏକାଦଶୀ, ପାପମୋଚନୀ ଏକାଦଶୀ। ବାବୁଙ୍କର ହାର୍ଟ ଅପରେସନ୍ ବେଳେ ମୋର ମାନସିକ ଥିଲା ଯେ ତାଙ୍କ ପାଇଁ ନେତ ଦିଆଯିବ। ସେଇଦିନ ଆମେ ଆସିଛୁ, ନେତ ଦେଇଛୁ। ଆମ ପାଖରେ ଆଉ ପଇସା ନାହିଁ, ସରିଯାଇଛି, ମାତ୍ର 200 ଟଙ୍କା ଅଛି। ସେଦିନ ଏତେ ଭିଡ଼ ଯେ ପ୍ରସାଦ ଗୋଟିଏ ମିଲ୍ ପ୍ରାୟ 200-300 ହେବ ଆମେ ଜାଣିପାରିଛୁ। 3:30 ବେଳେ ପ୍ରସାଦ ବାହାରିଲା। ବାବୁ ବସିକି କହୁଛନ୍ତି, ଆଜି ମୋର ଟିକେ ଲେମ୍ବୁ ଏବଂ ଲୁଣ ଖାଇବା ପାଇଁ ମନ ହେଉଛି, ମୋତେ ଟିକେ ଆଣିଦେ। ମୁଁ ନା, ପଇସା ନାହିଁ, 200 ଟଙ୍କା ଅଛି, ଆଜି ମିଲ୍ ମିଳିବନି। ନା, ମୋ ପକେଟର ଗୋଟେ 5 ଟଙ୍କିଆ କଏନ୍ ଥିଲା, ମୁଁ ଦେଖୁଛି, ତୁ ନେଇଯା, ସେଇଥିରେ ଘିନି ଆଣିବୁ। ମୋତେ ସେଇ 5 ଟଙ୍କିଆ କଏନ୍ଟେ ଦେଇଛନ୍ତି। ମୁଁ ଦୋକାନକୁ ଯାଇଛି, ଦୋକାନୀକି କହିଛି, ଭାଇନା, ମୋତେ ଟିକିଏ ଲେମ୍ବୁ ଆଉ ଟିକେ ଲୁଣ ଦିଅନ୍ତୁ। ସେ ମୋତେ ବହୁତ ଧିକ୍କାର କଲେ, ପଇସାଟାକୁ ଫିଙ୍ଗି ଦେଲେ, କହିଲେ, ତୁ କ'ଣ ଏଠିକି ଆସିଛୁ ଭିକାରୀ ହୋଇ? ମୁଁ ବହୁତ କାନ୍ଦିଛି। ଲୋକମାନେ ଚାହୁଁଥାନ୍ତି। ସେଇଠି ପ୍ରଭୁଙ୍କୁ କହିଛି, ରେ ପ୍ରଭୁ, ସତ ମୁଁ ଆଜି ତୋ ଦାଣ୍ଡରେ ଭିକାରୀ। 5 ଟଙ୍କାଟାକୁ ଉଠି ଆଣିକି ଠିଆ ହେଇକି କାନ୍ଦୁଥାଏ। ସେ ରୋଗୀ ମଣିଷ କହିଛନ୍ତି ଟିକେ ଲେମ୍ବୁ ଲୁଣ ଖାଇବେ, ଆଜି ତାଙ୍କୁ ମୁଁ ଦେଇପାରିଲିନି ଟିକେ ଲେମ୍ବୁ ଲୁଣ। ପ୍ରଭୁ, ଆଜି ମୁଁ ଫେରି ଯାଉଛି, ତଳକୁ ଚାହିଁ ଦେଇଛି, ଗୋଟିଏ 10 ଟଙ୍କା ପଡ଼ିଛି। ପୁରା ଆଶ୍ଚର୍ଯ୍ୟ ହେଇଯାଇଛି, ପ୍ରଭୁ, ମୁଁ ଏଇଠି 5 ଟଙ୍କିଆ କଏନ୍ ପାଇଲି, ଉଠି ନେଇଛି, ପୁଣି 10 ଟଙ୍କା ପାଇଲି, ମୋ ଦେହ କେମିତି ହେଇଗଲା। ମୁଁ ସେଇ 10 ଟଙ୍କା ନେଇଛି, ତାପରେ ଦୋକାନୀକୁ ଦେଇଛି ଯେ ଭାଇ, ମୋତେ ଟିକେ ଲେମ୍ବୁ ଲୁଣ ଦିଅନ୍ତୁ। ସେ ମୋତେ ଲେମ୍ବୁ ଲୁଣ ଲଙ୍କା 2 ପିସ୍ ପତ୍ର ଦେଇଛି। ମୁଁ ବାବୁଙ୍କ ପାଖକୁ ନେଇକି ଯାଇଛି ଦୌଡ଼ିକି, କାନ୍ଦି କାନ୍ଦି କହିଲେ, କାନ୍ଦୁଛୁ କାହିଁକି? ମାନେ ଆପଣ ଯେ 5 ଟଙ୍କା ଦେଇଥିଲେ, ସେଇ 5 ଟଙ୍କା ନିଅନ୍ତୁ। ନା, ତତେ କିଏ ଖାଲି ଦେଲା? ମୁଁ କହିଲି ନା। ନା, କାନ୍ଦୁଛୁ କାହିଁକି? ମୁଁ ଏମିତି ଘଟଣା ଘଟିଛି। ସେ କହିଲେ, ତୁ ଆଜି କାନ୍ଦୁଛୁ, ତୁ ବହୁତ ଖୁସି ହବା କଥା, କାଳିଆ ତୋ ଆଖି ଲୁହ ନ ଦେଖିପାରି ତୋତେ 10 ଟଙ୍କା ଦେଇଛି। ସେଇଠି ପଡ଼ିଥିଲେ 50 ଟଙ୍କା ପଡ଼ିଥାନ୍ତା, 5 ଟଙ୍କା ପଡ଼ିଥାନ୍ତା, 100 ଟଙ୍କା ପଡ଼ିଥାନ୍ତା। ତୋର 10 ଟଙ୍କା ଆବଶ୍ୟକ ଥିଲା, ସେ ସେଇ 10 ଟଙ୍କା ଦେଇଛି। ତେଣୁ ତୁ ଆଜି ବହୁତ ଖୁସି ହବା କଥା, ପ୍ରଭୁ ଆଜି ତୋ ଆଖିର ଲୁହ ଦେଖିପାରୁନାହାନ୍ତି। ସେଇଠି ମୁଁ ଅନୁଭବ କରିଛି, ସତରେ କାଳିଆ, ତୋ ଭକ୍ତର ଆଖିର ଲୁହ ଦେଖିପାରୁନୁ, ଆଜି ମୋ ମନ କଥା ତୁ ଜାଣିପାରିଛୁ। ମୁଁ ଆଜି 10 ଟଙ୍କା ପାଇନାହିଁ, ମୁଁ ଆଜି କୋଟି କୋଟି ଟଙ୍କା ପାଇଛି। ମୋର ସେଇ 10 ଟଙ୍କା ମୋ ଠାରୁ ବହୁତ ବଡ଼ ଥିଲା। ସେଇଠି ମୁଁ ପ୍ରଭୁଙ୍କୁ ଜୁହାର ହେଇଛି, ବାବୁ ଶାନ୍ତିରେ ଖାଇକି ଯାଇଛନ୍ତି। ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି।
ଭଲ ଅନୁଭୂତିଟିଏ କହିଲେ। ସେ ଅନୁଭୂତି କହୁ କହୁ ଆପଣ ସେଦିନର କଥା ମନେ ପକେଇ, ସେଇ 10 ଟଙ୍କାର ଅନୁଭବ ବଡ଼ କଥା ନୁହଁ, କିନ୍ତୁ ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କର ଅନୁଭବ ପାଇଲେ। ଏମିତି ଶ୍ରୀକ୍ଷେତ୍ରରେ ଅନେକ ଘଟଣା ଘଟିଯାଏ, ଯେଉଁ ଭକ୍ତ ତାକୁ ମନେ ରଖିଥାଏ ସେ ହିଁ ପ୍ରଭୁଙ୍କୁ ମନେ ରଖିଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଏମିତି ସୁନ୍ଦର ଅନୁଭବ କଥା ଏଇ ଶ୍ରୀକ୍ଷେତ୍ରରେ ଘଟିଥାଏ ପ୍ରତ୍ୟେକ ମନ ଭିତରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ଲୀଳାବତୀ ବାରିକ, ମୁଁ ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି। ଲୀଳାବତୀ ବାରିକ, ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି।
ପଛଆଡ଼େ ଯୋଉଟା ବାଜୁଛି ତାଠୁ ଜୋରେ କୁହନ୍ତୁ।
ଅନୁଭୂତି ମୋର ବହୁତ ଗୁଡ଼ିଏ ଅଛି, କିନ୍ତୁ ତା ଭିତରେ ମୁଁ ଗୋଟେ କହୁଛି। ଆଉ କାଲି ବି ଗୋଟେ ରିସେଣ୍ଟଲି ଗୋଟେ ଅନୁଭୂତି ଘଟିଲା।
କାଲି କହିବେ ପରେ, ଆଗ ଅନୁଭବ ଯୋଉ ନେଇକି ଆସିଛନ୍ତି। କାଲି ଏମିତି ଗହଳି ଥିଲା, ଇଏ ଥିଲା, କାଲିର ସେତେ ଭକ୍ତିଭାବ ଆସିବନି। ମନ ଭିତରେ ରହିଲେ, ବିଶ୍ୱାସ ବଢିଲେ ସେ ପୁଣି ଆସିବ। ଘରୁ ଯୋଉ ଚିନ୍ତା କରିକି ଆସିଛନ୍ତି, ଅତୀତରେ ଯୋଉ ଅନୁଭବଟା ଆପଣଙ୍କ ହୃଦୟ ଭିତରେ ରହିଛି ତାକୁ କାଢନ୍ତୁ।
ମୋର କ'ଣ ହେଇଥିଲା ନା, 3-4 ମାସ ତଳେ ବହୁତ ଦେହ ଖରାପ ଥିଲା, ମାନେ ଏମିତି ଜ୍ୱର ଏଗୁଡ଼ା ସବୁ ହେଉଥିଲା। ମଝିରେ ମୁଁ କ'ଣ କରେ ନା, ମାନେ ପୂଜା ବି ବହୁତ, ଆମେ ବହୁତ ମାନୁ, ଭଗବାନଙ୍କୁ ମାନୁ, ତାଙ୍କୁ ଇଏ କରୁ। ଆପଣ ବିଶ୍ୱାସ କରିବେନି, ଗୋଟେ ଗଛ ଥିବ ତୁଳସୀ ଗଛ, ମୁଠାଏ ତୁଳସୀ ପତ୍ର ବାହାରିବ ହେଲା। ତାକୁ ଆମେ କେମିତି ଗୋଟେ ମୁଁ ମାଳ କରିବା ପାଇଁ ଚିନ୍ତା କରେ, ସେଇଟା ମାନେ କେମିତି କ'ଣ ହୁଏ ଭଗବାନଙ୍କର ଆଶୀର୍ବାଦରୁ ସେଇଟା ଗୋଟେ ମାଳ କ'ଣ 3ଟା ମାଳ ହେଇଯାଏ। ସେଇଟା ମୋତେ ବହୁତ ଖୁସି ଲାଗେ। ତାପରେ ଯେଉଁ ଦେହଟା ଖରାପ ଥିଲା, ମାନେ ଲାଗି ଲାଗି ଏମିତିକା ବହୁତ ରହିଲା। ତାପରେ ସେଇଠୁ ମୁଁ କ'ଣ କଲି ନା, ମାନେ ଗୋଟେ ମାନସିକ ରଖିଥିଲି, ଭଗବାନ ଯଦି ସବୁଦିନ ପାଇଁ ଯଦି ସମସ୍ତଙ୍କ ଦେହ ସୁସ୍ଥ କରିଦେବେ, ମୋର ଏକା ନୁହଁ, ଘରେ ଯାହା ସବୁ ପରିବାର ଅଛନ୍ତି ସମସ୍ତଙ୍କ ଦେହ ଯଦି ଟିକେ ଟିକେ ନ ବିଗିଡ଼ିକି ଯଦି ସୁସ୍ଥ ହେଇଯାଏ, ମୁଁ ଯାଇକି ଗୋଟେ ବାନା ମାନସିକ କରିବି ହେଲା। ସେଇଥିପାଇଁ ମୁଁ ଆସିଥିଲି, ଗୋଟେ ବାନା ଦେଇଛି। ଏଇଟା ଗୋଟେ ମୋର ମାନେ ଗଭୀର ଅନୁଭୂତି ଥିଲା। ଯାହାହେଲେ ବି ଏବେ ଆମ ଘରେ ଟିକେ ଟିକେ ପରିସ୍ଥିତି ଠିକ୍ ଅଛି, ମାନେ ଦେହ ପା ଏଗୁଡ଼ାକ ସବୁ ନେଇକି ଖୁସି ଲାଗୁଛି। ଆଉ ସବୁବେଳେ ଭଗବାନ
ସବୁଠୁ ବଡ଼ କଥା ହେଲା, ଘରେ ଅସୁସ୍ଥ ରହୁଥିଲେ ସମସ୍ତଙ୍କର, ଆଜି କାହାର କାଲି କାହାର ଏମିତି ଦେହ ଖରାପ ହୁଏ, ଆପଣ ଚିନ୍ତିତ ହେଇଥିଲେ, ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ଯଦି ଏମିତି ଅସୁସ୍ଥ ରହିବେ ସମସ୍ତଙ୍କର ଏମିତି ହବ, ତାହେଲେ ଆମେ ଚଳିବୁ କେମିତି? କିନ୍ତୁ ପ୍ରଭୁଙ୍କୁ ମାନସିକ କରିଥିଲେ ପତାକା, ସେ କଥା ଠିକ। କିନ୍ତୁ ମୁଠେ ତୁଳସୀ, ସେଇଠି କଥା ରହିଲା। ମୁଠେ ତୁଳସୀରେ ଗୋଟେ ମାଳ ହବା ସମ୍ଭବ ନୁହଁ, କିନ୍ତୁ ତିନିଟା ମାଳ କେମିତି ହୁଏ?
ହେଇଯାଏ। ତାକୁ କେମିତି କ'ଣ ହୁଏ ମୁଁ ବି ଜାଣିପାରେନି। ଗୁନ୍ଥିଲା ପରେ ସେଇଟା ଆପେ ଆପେ ହେଇଯାଏ। ସେଇ ଅନୁଭୂତିଟା କେହି ଅଥଚ ଘରେ ବି ଜାଣିପାରନ୍ତିନି। ଯେହେତୁ ସକାଳୁ ଉଠିକିନା ମୁଁ ନିଜେ ଆଗେ ପୂଜା କରେ, ମୋତେ ବହୁତ ଖୁସି ଲାଗେ ଆଉ ଦୁଃଖ ବି ଲାଗେ। ମୁଁ କେତେବେଳେ ଭାବିଥିବି ହବ ନା ନାହିଁ, ଏମିତି ଭାବିଥିବି, ଯେମିତି ହେଲେ କାଲି ସେଇ ପତ୍ର ତୋଳିଥିବି, ଗଛରେ ପତ୍ର ନଥିବ, ମୁଁ ଭାବିନିଏ କେଉଁଠି କ'ଣ ଆଣିବି, ଏମିତି କରିବି, କିନ୍ତୁ କେମିତି ହେଇଯାଏ। ଏଇଟା ମାନେ ବେଶୀ ଦିନର ଅନୁଭୂତି ନୁହଁ, ଏଇଟା 4-5 ମାସ ତଳର ଅନୁଭୂତି, ଆଜି ଯାଏଁ ବି ସେମିତି ହେଉଛି। ଆଉ ଯେତେବେଳେ ବି ମୁଁ ସେ ମାନେ ପତ୍ରକୁ ଦେଖେ, ମାନେ ଅଳ୍ପ ହେଇଥିବ ନା, ମନରେ ଗୋଟେ ଦୁଃଖ ଆସେ, କେମିତି କ'ଣ ହେବ ନ ହେବ ଏମିତି ଆସେ, କିନ୍ତୁ ସାଙ୍ଗେ ସାଙ୍ଗେ ହେଇଯାଏ। ଏଇ ଜିନିଷଟା ମୁଁ ବେଳେବେଳେ ବୁଝିପାରୁନଥିଲି, ଏବେ କିନ୍ତୁ ମୁଁ ଟିକେ ଟିକେ ବହୁତ ଗୁଡ଼ାଏ ମାନେ ଅନୁଭବ ହେଲା ମୋତେ। ଏଇଟା କେଉଁ ଶକ୍ତିରୁ ହେଉଛି, କ'ଣ ହେଉଛି, ମୁଁ କିଛି ଜାଣିନି, କେହି ବି ମୁଁ କାହାକୁ କେବେ ବି କୁହେନି ଘରେ, କିନ୍ତୁ ହେଇଯାଏ ସେଇଟା।
ପ୍ରତିଦିନ ଆପଣ ତୁଳସୀ ମାଳ ଗୁନ୍ଥନ୍ତି, ପ୍ରଭୁଙ୍କୁ ଦିଅନ୍ତି, ଘରେ ଯୋଉ ଠାକୁରଙ୍କୁ ରଖିଛନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ।
ଏ ଅଭ୍ୟାସ କେବେଠୁ କଲେ?
ଏ ଅଭ୍ୟାସଟା ମୋର ବେଶୀ ଦିନର ନୁହଁ, ମାନେ ଏମିତି ଗୋଟେ ଗୋଟେ ପତ୍ର ମୁଁ ସବୁଦିନ ଦଉଥିଲି, କିନ୍ତୁ ହଠାତ୍ କ'ଣ ହେଲା ମୁଁ ଜାଣିପାରିଲିନି। ରାତି 3ଟାରୁ ନିଦ ଭାଙ୍ଗିଯାଏ। ତାପରେ ଉଠିକିନା ଯେତେବେଳେ ମୁଁ ପତ୍ର ତୋଳେ ଗୋଟେ ଗଛରେ, ମାନେ ବିଶ୍ୱାସ କରିବେନି ଆପଣ, ମାନେ ଛୋଟିଆ ଗଛଟେ ବି ହେଇଥିବ, ହବ ନା ନାହିଁ ମୁଁ ଟିକେ ମନରେ ଟିକେ ଦ୍ୱନ୍ଦ୍ୱ ଆସେ। ଯେତେବେଳେ ମାନେ ତୋଳି ଦିଏ ପତ୍ରଟା, ମୁଠାଏ ବି ହେଇଥିବ, ଛୋଟ ମୁଠାଟେ ବି ହେଇଥିବ, ଗୋଟେ ମାନେ ଦନାରେ ବି ଅଧ ଦନା ହେଇନଥିବ, ତାକୁ ଯେମିତି ମୁଁ ଗୁନ୍ଥି ଦିଏ ନା, ସେଇଟା ମାନେ ଏତେ ବଡ଼ ମୋଟା ମାଳଟିଏ ହେଇକି ମାନେ ଲମ୍ବିଯାଏ, ଠାକୁରଙ୍କ ତିନି ଠାକୁରଙ୍କୁ ହେଇଯାଏ। ମୋତେ ସେଇଟା ବହୁତ ଖୁସି ଲାଗେ। ତାପରେ ମୁଁ ଧୀରେ ଧୀରେ ଜାଣିବା ପାଇଁ ପାଇଲି ଭଗବାନ ମୋ ଦ୍ୱାରା କିଛି ଗୋଟେ ଏଇଟା କରିବା ପାଇଁ ଚାହୁଁଛନ୍ତି, ଆଉ ଏଇଟା ଏ ପତ୍ର ଦ୍ୱାରା ହିଁ ସେ ନିଜେ ମୋଠୁ କିଛି ମାନେ ଇଏ କରୁଛନ୍ତି। ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ଦିନ ସକାଳୁ ସେ ଗୋଟେ ଗୋଟେ ମାଳ ଦେଉଛି।
ପ୍ରଥମେ ତୁଳସୀ ପତ୍ରଟିଏ ଦଉଥିଲେ, ବର୍ତ୍ତମାନ ମାଳରେ ପହଞ୍ଚିଛନ୍ତି ସେ ଭଗବାନଙ୍କ ଯୋଗୁଁ।
ସେଇ ଗୋଟେ ଜିନିଷ ହିଁ ମୋତେ ଖୁସି ଲାଗୁଛି, କାହିଁକିନା ମୁଁ ବେଳେବେଳେ ବହୁତ ହାରାସ ହେଇଯାଏ ଲାଇଫ୍ରେ। କ'ଣ କରେ ନା, ମୋର ଯଦି କାଲି ମୋର ଯଦି ମାନେ ଗୋଟେ ଇଚ୍ଛା ଥିବ ଆଉ ହଉନଥିବ, ମୁଁ ସେଟା ଠାକୁରଙ୍କୁ କୁହେ, ଠାକୁର ମୋର କାହିଁ ହଉନି। ଲୋକେ କୁହନ୍ତି ତମେ ପୁରା ଦୟାଳୁ, ତମ ଠାରେ କେହି ବି ଖାଲି ହାତରେ ଫେରନ୍ତିନି, ମୋର କାହିଁ ହଉନି ଏମିତି ଭାବେ। ସେଇଟା ଭାବିକିନି ମୁଁ ଗୋଟେ ପତ୍ର ଚଢ଼େଇଥିଲି ଭଗବାନଙ୍କ ମଥାରେ, କିନ୍ତୁ ଆଜି ସେଇଟା ଗୋଟେ ମାଳରେ ପରିଣତ ହେଇଛି। ମୋତେ ଗୋଟେ ମାଳ ଯେଉଁଦିନ ଦେଇନଥିବି ନା, ମୋତେ ବହୁତ ଦୁଃଖ ଲାଗେ, ବହୁତ ଇଏ ଲାଗେ, କେମିତି କ'ଣ ଗୋଟେ ପତ୍ର ହେଲେ ବି ସେଇଟା ଗୋଟେ ମାଳ ହେଇଯାଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏଇ ଲାଇଭ୍ ସାମ୍ନାରେ କହୁଛି, କେହି କାହାକୁ କେହି ବି ଘରେ ବି ଜାଣିନାହାନ୍ତି କି କେଉଁଠି ବି ଜାଣିନାହାନ୍ତି କେହି।
ପ୍ରଭୁଙ୍କ କଥା ପ୍ରଭୁଙ୍କ ପାଖରେ ହିଁ କହିବାର ଥିଲା। ଯୋଉ କହିଲେ ଏ ଅନୁଭୂତି ଆପଣ ରଖିଥିଲେ, କେବେ କାହାକୁ କହିନାହାନ୍ତି, ଇଏ ତାଙ୍କର ଅନୁଭୂତି, ତାଙ୍କରି ଦୁଆରେ କହିବେ, ସିଏ ହିଁ କୁହାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥା ଭକ୍ତମାନେ ରଖିଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି ସେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅହଲ୍ୟା ପାତ୍ର, ଗଜପତି ଡିଷ୍ଟ୍ରିକ୍ଟ। ଆମେ ରହୁଛୁ ହାଇଦ୍ରାବାଦରେ। ଆମେ ମାନେ ମିଲିଟାରୀର ରିଟାୟାର୍ଡ ହେଇକିରି ହାଇଦ୍ରାବାଦରେ ଘର କରି ରହିଯାଇଛୁ।
ଆପଣ ହାଇଦ୍ରାବାଦରେ ରହୁଛନ୍ତି, କିନ୍ତୁ ପୁରୀ ଆସିଛନ୍ତି ଦର୍ଶନ କରିବାକୁ। ପୁରୀର ଦର୍ଶନ ପରେ, ଜଗନ୍ନାଥଙ୍କୁ ଦର୍ଶନ ପରେ ଆଉ ଗୋଟିଏ ଆପଣମାନଙ୍କର ମନ ଭିତରେ ଥାଏ ଅନୁଭୂତି କହିବେ, କୁହନ୍ତୁ କୋଉ ଅନୁଭୂତି ଆପଣ ପାଇଛନ୍ତି?
ଅନୁଭୂତି ଠାକୁରଙ୍କ କୃପା। ଏଇଠି ମୋର ବାହାଘର ହେଇଛି, ଏଇଠି ଏଇଠିରେ ମାନେ ବାହାଘରକୁ ଆସିଥିଲୁ। ଆମ ଶାଶୁ ହଜି ଯାଇଥିଲେ। ହଜିଗଲା ମାନେ ଜଗନ୍ନାଥକୁ ସମସ୍ତେ ମାନେ ଗୁହାରି କଲୁ ଶାଶୁ ମିଳିଯିବେ ବୋଲି। ଶାଶୁ ମିଳିଲେନି। ଚାଲି ଚାଲି ଶାଶୁ ମାଣିକପାଟଣା ପଳେଇଗଲେ। ବହୁତ ଖୋଜିଲୁ, ପୁଲିସକୁ ବି ମାନେ କମ୍ପ୍ଲେନ୍ କଲୁ, ତାଙ୍କେ ବି ଖୋଜିଲେ। ତାପରେ ଯାଇକିରି ଗୋଟେ ମାନେ ପଣ୍ଡିତ କହିଲେ ମାନେ ମାଣିକପାଟଣାରେ ସେଇଠି ଜଣେ ବୁଢ଼ୀ ଲୋକଟିଏ ବୁଲୁଛନ୍ତି। ସେଇଠି ସେ ମାନେ ପଣ୍ଡିତକୁ ଧରିକିରି ଯାଇକିରି ଆମ ଶାଶୁକୁ ନେଇକିରି ଆସିଲୁ। ତାପରେ ଯାଇକିରି ବାହାଘର ହେଲା ଆମର ଏଇଠି। ଜଗନ୍ନାଥଙ୍କ କୃପାରୁ ଆମେ ମାନେ ସବୁ ଯାକ ମାନେ ମିଲିଟାରୀରେ ସବୁ ବୁଲିକିରି ହାଇଦ୍ରାବାଦରେ ଆସିକିରି ଘର କରି ରହିଗଲୁ। ଜଗନ୍ନାଥ ଏବେ ସବୁଦିନେ ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି। ଜଗନ୍ନାଥ ମୁଁ କେବେ ଆସିବି ବୋଲି ସବୁଦିନେ ଗୁହାରି କରୁଥାଏ। ଜଗନ୍ନାଥ କୃପାରୁ ମୋତେ ଆଜି ଦର୍ଶନ ମିଳିଲା ଠାକୁରଙ୍କ।
ଅନେକ ବାର ଗୁହାରି କଲା ପରେ ଗୋଟିଏ ଦିନ ପ୍ରଭୁ ଶୁଣନ୍ତି।
ଭକ୍ତଙ୍କୁ ପରୀକ୍ଷା କରନ୍ତି କେତେ ଥର ସିଏ ମୋତେ ଡାକୁଛି, ଧୈର୍ଯ୍ୟ ତାର କେତେ ଅଛି। ତେଣୁ ଆପଣଙ୍କର ଧୈର୍ଯ୍ୟ ଶକ୍ତି ହିଁ ଭିତରେ ରଖିଛନ୍ତି ବୋଲି ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ କ୍ଷେତ୍ରକୁ ଆସିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଦର୍ଶନ ପରେ ନିଶ୍ଚିତ ଭାବରେ ମନକୁ ଯାହା ବ୍ୟକ୍ତ କରିବାର ଥାଏ ପ୍ରଭୁଙ୍କ ପାଖରେ ବ୍ୟକ୍ତ କରନ୍ତି ଏବଂ ଆପଣଙ୍କ ପାଇଁ ଯାହା ଅନୁଭୂତି ଆଣିବା କଥା ସିଏ ବି ଆଣିକି ଆପଣଙ୍କୁ କୁହନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ପାଣିକୋଇଲି, ଯାଜପୁର, ଜାନକୀଲତା ସାହୁ।
ପାଣିକୋଇଲି ଯାଜପୁରରୁ ଆସିଲେ। ଦର୍ଶନ ସରିଛି?
ସରିଛି, ସରିଛି।
କେତେ ଥର ଦର୍ଶନ ଆଜି କରିଛନ୍ତି?
ଆଜି ମୁଁ ପ୍ରଥମ ଥରେ କରିଥିଲି, ଏବେ ଆସିଛି ଆଉ ଥରେ କରିବା ପାଇଁ।
ଆଉ ଥରେ ଦର୍ଶନ କରିବା ପୂର୍ବରୁ ଅନୁଭୂତିଟିଏ ଭକ୍ତଙ୍କ ପାଇଁ କହିବେ। ସେମିତି ହୃଦୟସ୍ପର୍ଶୀ ଅନୁଭୂତିଟିଏ ଅଛି ନାଇଁ କହିଲେ?
ମୁଁ ହେଉଛି ମୋର ଗୋଟେ ଫିସର ବେମାରୀ, ଯେଉଁଥିରେ ମେଡ଼ିସିନରେ ମୋର କମେ ନାହିଁ, କିନ୍ତୁ ମୁଁ ଭାରି ସବୁବେଳେ ଅପରେସନ୍ ଦୁଇଥର ହେଇଛି, ମଧ୍ୟ କମିଲାନି। ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଥିଲି, ଅନୁଭୂତି କହିକି ଯାଇଥିଲି। ଆଉ କହିକି ଗଲା ପରେ ଏଠି ଜଣେ ଆୟୁର୍ବେଦିକ ମେଡ଼ିସିନ ଷ୍ଟୋର କଟକରେ ଅଛନ୍ତି ନା ପୁରୀରେ ଅଛନ୍ତି, VIP road ପାଖରେ, ତାଙ୍କ ପାଖରୁ ମେଡ଼ିସିନ ନେଇଥିଲି। କିନ୍ତୁ ମୋର ବିଶ୍ୱାସ ଥିଲା ଯେ ଏଇ ମେଡ଼ିସିନ ମୋର କାମ କରିବ। ମୁଁ ଯେତେବେଳେ ମେଡ଼ିସିନ ନେଇକି ଆସିଲି, ମୁଁ କହିଲି ପତିତପାବନ ପାଖରେ ସେ ମେଡ଼ିସିନ ଥୋଇକି ନେଇକି ମୁଁ ଖାଇବି, କାରଣ ଏତେ ମେଡ଼ିସିନ ଖାଇଲି ମୋର କମିବନି। ସେଠୁ ଆସିଲା ବେଳକୁ ପ୍ରବଳ ଲାଇନ୍ ହେଇଛି। ମୁଁ ସାମ୍ନାରେ ରହି ଜଣେ ଭାଇଙ୍କି ଡାକିଲି, ମାନେ ଭାଇ ଆଉ ଏ ମେଡ଼ିସିନ ଜରି ନେଇକି ଟିକେ ପତିତପାବନ କତିରେ ଲଗେଇକି ଆଣିବି। ସିଏ ହସିଲେ, କହିଲେ କିଏ ଭୋଗ ଦିଏ, ତମେ ମେଡ଼ିସିନ ଦେଉଛ? ମୁଁ କହିଲି ନା, ମୋ ମେଡ଼ିସିନ ଟିକେ ନେଇକି ଯାଆନ୍ତୁ। ସେ ମେଡ଼ିସିନ ଦେଇକି ଆଣିଲେ। ସେ ମେଡ଼ିସିନ 10 ଦିନ ଖାଇଲା ପରେ ମୋର ସେ ରୋଗ ପୁରା କମିଗଲା। ଆଜିକି ମୋର ସେ ମାନେ ରାକ୍ଷୀ ପୂର୍ଣ୍ଣିମାରୁ ସେ ରୋଗ ନାହିଁ। ତାପରେ ମନ କଲି ଫେର ଆସିବା ପାଇଁ। ଆସିଲି ପୂର୍ଣ୍ଣମୀରେ ମାଆଙ୍କୁ ଧରିକି, ଆମ ଗାଁରୁ ଆସିଲେ 10 ଜଣ। ମୁଁ ଆସିଲି, ଆସିକି ଭାରି କହିଥିଲି ମାଆଙ୍କୁ, ମୁଁ କହିଲି ନା ଠାକୁରଙ୍କୁ କହିଥିଲି, ମୁଁ ପ୍ରଭୁ ମୁଁ ଟିକେ ପଞ୍ଚୁକରେ ଆସିମି। ମୋ ମା 75 ବୟସ, ସେ ବହୁତ ବୃଦ୍ଧ, ନଇଁ ପଡ଼ନ୍ତି। ସିଏ ଜିଦି ଲଗେଇଲେ ମୁଁ ଆସିବା ପାଇଁ। ଘରେ କେହି ରାଜି ନଥିଲେ ତାଙ୍କୁ ନେବା ପାଇଁ। ମୁଁ ତାକୁ ନେଇକି ଆସିଲି। ନେଇକି ଆସିଲା ପରେ ଏଠି ଆସିକି ଘର ପାଇଲୁନୁ, ବହୁତ କଷ୍ଟରେ ଯାହା ହଉ ଗୋଟେ ମଠ ପାଇଲୁ, ଶାନ୍ତିନିବାସ, ସେଠି ରହିଲୁ। ରହିଲା ପରେ 3 ଦିନ ଭଲରେ ଦର୍ଶନ ସରିଗଲା। ସେ ମାଆଙ୍କୁ ବି ମୁଁ ଦିନେ ଦର୍ଶନ ଧରିକି କରାଇନି। ଏଠି ସବୁ ଯେଉଁ ପୋଲିସ ଭାଇମାନେ ଅଛନ୍ତି ତାଙ୍କୁ ଧରିକି ଦର୍ଶନ କରେଇ ଦିଅନ୍ତି। କିନ୍ତୁ ସୋମବାର ଆସି ରହିଲୁ, ମଙ୍ଗଳବାର ଗଲା, ବୁଧବାର, ଗୁରୁବାର କ'ଣ ହେଲା, ଆମେ ଆସିକି ଲାଇନରେ ରହିଲା ପରେ ଦର୍ଶନ କଲା ପରେ ମାଆଙ୍କୁ ଦର୍ଶନ ଟାଇମ୍ରେ ମୋର ପର୍ସଟି ଭ୍ୟାନିଟି ଟୋଟାଲି ପଳେଇଲା। ପଳେଇଲା ପରେ ତା ଦେହରେ ପଇସା 3500 ଥିଲା, ଆଉ ଦୀପ ଘିଅ ମୁଁ ସବୁ ନେଇକି ଆସିଥିଲି, ମେଡ଼ିସିନ ସବୁ ପଳେଇଲା। ସେଠୁ ମୁଁ ପ୍ରବଳ କାନ୍ଦିଲି। କାନ୍ଦିକି ମୁଁ କହିଲି ପ୍ରଭୁ ସବୁ ତ ନେଇଯାଇଛୁ, ଆଉ 3ଟା ନଡ଼ିଆ ଅଛି, ମୁଁ ଏ ନଡ଼ିଆ ପିଟିବି କେମିତି କି? ପ୍ରବଳ କାନ୍ଦିଲି। କାନ୍ଦିକି ଆସିକି ବାହାରେ ବସିଲି। ବସିଲା ପରେ ଲକ୍ଷ୍ମୀମା ମନ୍ଦିରକୁ ଗଲି। ଗଲାବେଳକୁ 3ଟି ବଳିତା ପଡ଼ିଛି, ସେ ବଳିତାକୁ ଲଗେଇକି ବନ୍ଦେଇଲି। ତାପରେ ଏଠି ଆସିଲା ନୃସିଂହ ନନା ବସିଛନ୍ତି। କହିଲେ ଆରେ ମା କାହିଁ କାନ୍ଦୁଛୁ? ମୁଁ ନନା ମୋର ସବୁ ହଜି ଯାଇଛି। ସେଠୁ କହିଲେ ଏଇ ଗୋଟେ କଥା କାନ୍ଦୁଛୁ, କିଛି ହବନି। ସେ ମୋତେ 500 ଟଙ୍କା ଖୋଲିକି ଦେଲେ। ମୁଁ ସେ 500 ଟଙ୍କା ଧରିକି ଆସିଲି। ମୁଁ କହିଲି ନା ଏଇଟା ଠାକୁରଙ୍କ ତମେ ଦେଇଛ, ମୁଁ ନେମିନି, ନନାଙ୍କ ପଇସା ନିଅନ୍ତିନି। କହିଲେ ମା ନେ, କିଛି ହବନି, ତୁ ଯେବେ ଆସିବୁ ମୋତେ ସେ ପଇସା ଦେବୁ। ମୁଁ କହିଲି ନା ନେମିନି। କହିଲେ ନେ ଗୋଟେ କାର୍ଡ଼। ମୋତେ ସେ କାର୍ଡ଼ ଦେଲେ। ମୁଁ ସେ କାର୍ଡ଼ ଧରିକି ଗଲି, ବୁଲିଲି, ବହୁତ କୀର୍ତ୍ତନ କଲି। ମୋତେ ସମସ୍ତେ ମୋ ମାଆକୁ କହିଲେ ଇଏ ପାଗିଳି ହେଇଯାଇଛି। ମୁଁ 2 ଦିନ ରହିଲି। ମୋତେ ମଧ୍ୟ ଆମ ଗାଁରେ ଯିଏ ଆସିଥିଲେ ପଇସା ଦେଲେ, ମୋର କିଛି ଖର୍ଚ୍ଚ ହେଇନି। ସବୁ ବାହାର ଲୋକ ମାଆକୁ ଖୋଇଲେ, ମୁଁ ମଧ୍ୟ ଖାଇଲି, କୀର୍ତ୍ତନ କଲି, ପ୍ରବଳ ହସି ଖୁସି ଗଲି। କେବେ ମୋତେ ଜଗା ଖାଲି ହାତରେ ଫେରେଇଲେନି। ଯେଉଁ 500 ଦେଇଥିଲେ ତା ମଧ୍ୟ ଲକ୍ଷ୍ମୀ ମନ୍ଦିରରେ ମୋତେ ସେ ଗୁରୁବାର ଦିନ ଧାନ ଆଉ କଉଡ଼ି ଶଙ୍ଖା ଆକୁ ଦେଲେ। ନନା ମୋତେ ଦେଲେ ବାନା। ମୁଁ ଯାହା କାନ୍ଦୁଥାଏ, ଯାହା ପାଉଥାଏ ବାନ୍ଧୁଥାଏ, ସବୁ ପ୍ରକାର ବାନ୍ଧିକି ନେଇକି ମୁଁ ଗଲି। ଯାଇକି ପହଞ୍ଚିଲି, ଜଗାକୁ କହିଥିଲି ମୁଇଁ ଜଗା ମୋତେ ଫେର ସେଇ ପୂର୍ଣ୍ଣମୀରେ ମାସରେ ଆଣିବୁ। ଆଉ କାଲି ଆସିଲା ବେଳକୁ ଆମର ଟ୍ରେନ୍ ହେଉଛି 2:30ରେ, କିନ୍ତୁ ବିଳମ୍ବରେ।
ଆଜି କିନ୍ତୁ ସେଇ ପୂର୍ଣ୍ଣମୀ, ଯାହା ହଉ ପ୍ରଭୁଙ୍କୁ ଯାହା ମାଗିଛନ୍ତି ସେଇ ପୂର୍ଣ୍ଣମୀରେ ପୁଣି ଆସିଛନ୍ତି।
ଆଜି ସେଇ ପୂର୍ଣ୍ଣମୀ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କାନ୍ଦୁଥିବି ଯାହା ବାନ୍ଧୁଥିବି, କ୍ଷେତ୍ରକୁ ଆସୁଥିବେ, ପ୍ରଭୁଙ୍କ ଆଗରେ କାନ୍ଦୁଥିବେ, ପ୍ରଭୁ ଯାହା ଦଉଥିବେ, ଯାହା ମାଧ୍ୟମରେ ଦଉଥିବେ ତାକୁ ପୁଣି ବାନ୍ଧୁଥିବେ। ଏ ମାନସିକତା ମଧ୍ୟ ଭକ୍ତମାନଙ୍କର ଅଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କାନ୍ଦୁଥିବୁ ଯାହା ପାଉଥିବୁ ବାନ୍ଧୁଥିବୁ। ହଉ, ନା କ'ଣ ଟିକେ କୁହନ୍ତୁ?
ମୋ ନାଁ ସଙ୍ଗୀତା ସାହୁ, ମୁଁ ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ାରୁ ଆସିଛି।
ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା। ଆପଣ କାନ୍ଦିକି ନେବେ ନା ହସିକି ନେବେ?
ନା, କାନ୍ଦିକି ନେବି। ଜଗାକୁ ଯାହା ମାଗିବୁ କାନ୍ଦିବ। ତାକୁ ଦେଖିଲେ ଏତେ ଆଖିରେ ଲୁହ ଆସିଯାଏ ଯେ ଆଉ ଭାବ ଏତେ ରହେ, ମୁଁ କିଛି ଜାଣି ବି ପାରେ ନା। ତାକୁ ଦେଖୁ ଦେଖୁ ମୋ ଆଖିରୁ ଲୁହ ପଳେଇ ଆସେ, ମୁଁ ଜାଣିନି।
ପ୍ରକୃତରେ ଜଗନ୍ନାଥଙ୍କୁ ଦେଖିଲେ ଆଖିରେ ଲୁହ ଆସେ। ସିଏ ହେଉଛନ୍ତି ଆମର ଆତ୍ମୀୟ, ଆଉ କେହି ଆତ୍ମୀୟ ନୁହନ୍ତି। କିନ୍ତୁ ଆପଣ ଯେତେବେଳେ ଆସିଛନ୍ତି ପୁରୀକି, ଭକ୍ତଙ୍କ ପାଇଁ ଅନୁଭୂତିଟିଏ କହିବେ, କୁହନ୍ତୁ।
ଆଜ୍ଞା, ମୁଁ କହିବି ମୋ ଅନୁଭୂତି। ମୋର ତ ବହୁତ ଅନୁଭୂତି ଅଛି, ଯାହା ଯେମିତି ଭଗବାନ ଚଲେଇଛନ୍ତି। କିନ୍ତୁ 2020 ମସିହା କରୋନା ବେଳର କଥା ମୁଁ କହିବି।
ସେତେବେଳେ ମୁଁ ମେଡିକାଲ ଲାଇନରେ ଆକ୍ଚୁଆଲି କାମ କରେ, ତ ମୁଁ ସେତେବେଳେ ମୁଁ ଗର୍ଭବତୀ ଥିଲି ହେଲା, କିନ୍ତୁ ଯେହେତୁ ମେଡିକାଲ ଲାଇନରେ କାମ କରୁଥିଲି, ବହୁତ ଡରି ଡରିକି କାମ କରୁଥିଲି, ବହୁତ ଡରି ଡରିକି କାମ କରୁଥିଲି। କିନ୍ତୁ 3 ଥର କରୋନା ଟେଷ୍ଟ କଲା ପରେ ବି ମୋର ପଜିଟିଭ ଆସିନଥିଲା, ମୋ ପୁଅ ଯୋଉ 9 ମାସ ପେଟରେ ଥିଲା। କିନ୍ତୁ 2021 ମସିହା ଯେତେବେଳେ ସେକେଣ୍ଡ ଫେଜ୍ କରୋନା ଆସିଲା, ସେତେବେଳେ ମୋ ପୁଅକୁ ମାତ୍ର 8 ମାସର ହେଇଥିଲା। ସେତେବେଳେ ମତେ ପ୍ରଥମେ ଆମେ ଭୁବନେଶ୍ୱରରେ ରହୁଥିଲୁ, ପ୍ରଥମେ ମୋ ସ୍ୱାମୀଙ୍କୁ ଜ୍ୱର ହେଲା, ତ ଡରିକି ସିଏ ଆମକୁ ଛାଡ଼ିକି ଗାଁକୁ ପଳେଇଲେ। ତାପରେ ତା ପରଦିନ ସକାଳ ଭୋର 4ଟାରୁ ଦେଖିଲା ବେଳକୁ ମୋ ପୁଅକୁ ବହୁତ ଜୋରେ 102 ଫିଭର। ମୁଁ ଡରିଗଲି ବହୁତ, ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୋ ଛୋଟ ଛୁଆଟେ କିଛି ଜାଣିନି ସିଏ, ମତେ ପଛେ ଦିଅ, ଦେହ ଖରାପ କର, ମୋର ପଛେ ଯାହା ହଉଛି ହଉ, ମୋ ଛୁଆକୁ ଟିକେ ପ୍ରଭୁ ଦେଖେ ଅନେଇଥାଅ, ଟିକେ ଦେହ କର। ଜଣେ ନନା ଥିଲେ ମୋର ଚିହ୍ନା ପରିଚୟରେ, ବାଟ ମଙ୍ଗଳା ନନା, ତାଙ୍କୁ ଫୋନ କଲି। ମୁଁ କହିଲି ନନା ଟିକେ ମାଙ୍କ ପାଖରେ ଟିକେ ଜଣେଇବେ, ମୋ ଛୁଆ ଟିକେ ଦେହ ଖରାପ। ଠାକୁର ଡାକ ଶୁଣିଲା ପରେ ମୋ ଭଳିଆ ମୋ ପୁଅର ମାନେ ଗୋଟେ ମେଡିସିନ ଡୋଜରେ ମୋ ପୁଅ ଦେହ ଭଲ ହେଇଗଲା। କିନ୍ତୁ ତାର 2-3 ଦିନ ପରେ ମତେ କରୋନା ଆଟାକ୍ କଲା। ସେତେବେଳେ ମତେ ପୁଅ 8 ମାସର ମୋଠୁ ମାନେ କ୍ଷୀର ଖାଉଥିଲା, ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ହେଇଥିଲା ବି ମତେ। କିନ୍ତୁ ଭଗବାନଙ୍କ ଦୟାରୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଦେହ ଭଲ ହେଲା, ଧୀରେ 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 ଭଲ ହେଲା, ଭଲ ହେଇ ଘରକୁ ଫେରିଲୁ। ତାପରେ ଭଗବାନ ତ ବହୁତ କଷ୍ଟ ଦିଅନ୍ତି, କିନ୍ତୁ କଷ୍ଟର ପୁଣି ସମାଧାନ ବି ଦିଅନ୍ତି।
ମହାପ୍ରଭୁ କଷ୍ଟ ଦିଅନ୍ତିନି, ମହାପ୍ରଭୁ କଷ୍ଟର ସମାଧାନ କରନ୍ତି। କିନ୍ତୁ ଭକ୍ତ ଯେତେବେଳେ ଆମର କୃତକର୍ମରୁ, ଆମର କର୍ମରୁ ଆମେ କଷ୍ଟ ପାଇଥାଉ, ଦୁଃଖ ପାଇଥାଉ, ଅଶାନ୍ତି ପାଇଥାଉ, ସବୁକିଛି ଆମ ସୃଷ୍ଟି କରିକି ଆମେ ପାଇଥାଉ। ଧନ୍ୟବାଦ ଦେବୀ।
ପୁଅକୁ ବି ନେଇକି
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ହିଁ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ମୁଁ କଳାହାଣ୍ଡିରୁ ଆସିଛି। ମୋ ନାଁ ରୂପଚନ୍ଦ୍ର ସାହୁ।
ହାତ ଏପର୍ଯ୍ୟନ୍ତ ରଖିପାରିବେ ନା? ହାତ କ'ଣ ହବ, ପକେଇ ଦିଅନ୍ତୁ ନା ରଖିପାରିବେ? ରଖନ୍ତୁ। ରଖିପାରିବେନି? ନାଇଁ, ରଖନ୍ତୁ ଟିକେ।
ମୁଁ ରଖିବି।
ନାଇଁ, ତଳୁ କରିଦିଅନ୍ତୁ। ଇଏ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବା। ଯେତେ କଷ୍ଟ ହେଲେ ବି ମୁଁ ଭଗବାନଙ୍କ ପାଇଁ କରିବି, ସେଇ ଭାବ ଆପଣଙ୍କର ଅଛି। କିନ୍ତୁ ଆପଣଙ୍କର ନାଁ କୋଉଠୁ ଆସିଲେ ଆଉ ଥରେ କୁହନ୍ତୁ।
ମୋ ନାଁ ରୂପାଚନ୍ଦ୍ର ସାହୁ, ମୁଁ କଳାହାଣ୍ଡିରୁ ଆସିଛି। 450 କିଲୋମିଟରରୁ ଅଧିକ ଦୂର ହେବ, ସେଇଠୁ ଆସିଛି କଳାହାଣ୍ଡିରୁ।
ମନ ପ୍ରଭୁଙ୍କ ପାଖରେ ଥିଲେ ଦୂରତ୍ୱ ନଥାଏ। ହଉ, ଅନୁଭୂତି କ'ଣ ନେଇକି ଆସୁଛନ୍ତି ଟିକେ ଭକ୍ତଙ୍କ ପାଇଁ କୁହନ୍ତୁ।
ମୋର ଅନୁଭୂତି ବହୁତ ଦିନ ତଳର କଥା କହିବି। ମୋର ଝିଅ ଦୁଇଟି ମୋ ଘରେ ଏବଂ ପୁଅଟା ଛୋଟ ପୁଅ, ଛୋଟ ଥାଏ ସେତେବେଳେ ତାର ଗୋଟେ ବଡ଼ ମେଜର ସର୍ଜିକାଲ ଅପରେସନ୍ ଚାଲିଥାଏ ବିଷମ କଟକ ହସ୍ପିଟାଲରେ। ତ ସେଠି ସେ ଛୁଆର ମାନେ ଜୀବନ ମରଣର କଥା ଥାଏ, ବହୁତ ସିରିୟସ୍ ଏବଂ ସଂଘାତ ଭିତରେ ଛୁଆକୁ ଆମେ ବଞ୍ଚେଇଛୁ। ସେତେବେଳେ ମୁଁ ଯାଇକରି ବାହାରେ ଅପରେସନ୍ ବାହାରେ, ସର୍ଜିକାଲ ଅପରେସନ୍ ଥିଏଟର ବାହାରେ ମୁଁ ଭଗବାନଙ୍କୁ ଯାଇକରି ଏମିତି କହୁଥିଲି, ହେ ଠାକୁରେ, ହେ କଳା ଠାକୁରେ ପ୍ରଭୁ, ମୋର ଛୁଆକୁ ବଞ୍ଚେଇ ଦିଅ ମହାପ୍ରଭୁ। ମୋତେ ସେତେବେଳେ ବହୁତ ଦୁଃଖ ଲାଗୁଥାଏ, ମୋ ପୁଅ ସମ୍ଭାଳି ପାରୁନଥାଏ, ହେ ପ୍ରଭୁ ବଞ୍ଚେଇ ଦିଅ ବୋଲେ। ସେ ଛୁଆ 22 ଦିନର ଛୁଆ, ସେ 22 ଦିନର ଛୁଆକୁ ଭଗବାନ ଯାହା ହଉ ଆମେ 8-10 ଦିନ ରହିଲା ପରେ ଭଲ କରି ସୁସ୍ଥ ଅବସ୍ଥାରେ ଛୁଆକୁ ଫେରେଇଲି। ସେଇଟା ଏକା ଭଗବାନଙ୍କ ପାଖରେ ମୋର ବଡ଼ ନିବେଦନ ଥିଲା, ପ୍ରଥମ ନିବେଦନ ଥିଲା ମୋ ଜୀବନର, ସାଂସାରିକ ଜୀବନର, ଯେଉଁଟାକି ପ୍ରଭୁ ତାକୁ ମୋତେ ଗୋଟେ ବଡ଼ ଉପହାର ବୋଲି ମୁଁ ଭାବୁଛି। ମୋ ଛୁଆକୁ ମୋତେ ଫେରେଇ ଦେଲେ, ଯେଉଁଟାକି ମୋ ପରିବାର ବି ଠିଆ ହେଇଛନ୍ତି ଏଠି, ମୋ ମିସେସ୍ ବି, ତାଙ୍କର ଆଉ କିଛି ନଥାଏ।
ପ୍ରକୃତରେ ଦୁଃଖ ଭିତରେ ଭଗବାନ ଉପହାର ଦିଅନ୍ତି, ଦୁଃଖକୁ ଦୂର କରନ୍ତି। 22 ଦିନର ପୁଅ ପାଖରେ ଆପଣ ପ୍ରଭୁଙ୍କୁ ପାଇଲେ ଅନୁଭୂତି, ସେ କଥାଟି ଯେଉଁ ହାତ ଟେକି ଦେଇଥିଲେ ପ୍ରଭୁଙ୍କୁ ଅପରେସନ ଥିଏଟରରେ ପୁଅ, ଆପଣ ହାତ ଟେକିଦେଲେ ପ୍ରଭୁଙ୍କ ପାଖରେ, ସେ ହାତ ଟେକିଛନ୍ତି ପୁଅକୁ ପାଇଛନ୍ତି ବୋଲି ଆଜି ଆସି କହୁଛନ୍ତି ଯେତେ କଷ୍ଟ ହେଲେ ବି ମୁଁ ପ୍ରଭୁଙ୍କ କ୍ଷେତ୍ରରେ ହାତ ଟେକି ଠିଆ ହେବି।
ନିଶ୍ଚିତ ସାର୍, ମୁଁ ଜୀବନ ଥିବା ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ଏମିତି କେତେ ସୁଯୋଗ ମୋତେ ପ୍ରଭୁ ଦିଅନ୍ତୁ, ମୁଁ ଯେମିତି ସବୁବେଳେ ଆସୁଥାଏ, ସମ୍ଭବ ନହେଲେ ମଧ୍ୟ ମୁଁ ଚେଷ୍ଟା କରୁଛି। ବହୁତ ଦିନରେ ଆସିପାରିନଥିଲି, ଏବେ ଆସିପାରିଛି। ଏଇଟା ଗୋଟେ ଭଗବାନଙ୍କର ବିଶେଷ ମାନେ ବହୁତ ବଡ଼ ବରଦାନ ବୋଲି ଭାବୁଛି, ଶ୍ରେଷ୍ଠ ବରଦାନ ମୋ ପାଇଁ।
ସବୁବେଳେ ଅଭୟ ପ୍ରଦାନ କରନ୍ତି, ବରଦାନ କରନ୍ତି ପ୍ରଭୁ ଭକ୍ତମାନଙ୍କୁ। ଆପଣ ସେଇ ପ୍ରଭୁଙ୍କୁ ପାଇଛନ୍ତି, ଧନ୍ୟବାଦ ଦେବି। ଅନୁଭୂତି ଏଠି କହିଲେ, ଆଉ କ'ଣ କହିବେ କୁହନ୍ତୁ।
କାଲିର ଅନୁଭୂତି ସାର୍। ଜୟ ଜଗନ୍ନାଥ ମହାପ୍ରଭୁ। କାଲି ମୁଁ ଗୋଟେ ବଡ଼ ଭଗବାନଙ୍କର ଗୋଟେ ମାନେ ବଡ଼ ପ୍ରଦର୍ଶନ ଦେଖିଛି, ବଡ଼ ଆଶୀର୍ବାଦ ଲାଭ କରିଛି ବୋଲି ମୁଁ ଭାବୁଛି। ମୁଁ ନିଜେ ଯେତେବେଳେ ଭଗବାନ ଗୋଟେ ପ୍ରବଳ ଭିଡ଼ ହେଉଛି, ପ୍ରତିଯୋଗିତା ହେଉଛି, ମୁଁ ଛୋଟ ବୋଲି କହିଲି, ସାର୍ ଭଗବାନ, ହେ ଭଗବାନ ଜଗନ୍ନାଥ, ମୁଁ ଛୋଟ ବୋଲି ଆପଣଙ୍କୁ ଦେଖିପାରୁନି ବୋଲି ଅନେକ ଥର ମୁଁ କହିଲି। ଅନେକ ଥର ନିବେଦନ କଲା ପରେ, ଦୁଃଖ ପ୍ରକାଶ କଲା ପରେ କେହି ଜଣେ ମୋତେ 10-15 ମିନିଟ୍ ଭିତରେ କହିଲେ, ସାର୍ ମୁଁ ଆପଣଙ୍କ ପଛପଟେ ଟେକି ଦେଉଛି, ଆପଣ ଆରାମରେ ଭଗବାନଙ୍କୁ ଦେଖନ୍ତୁ। ଏଇ କଥା କହିଲେ ଜଣେ, ମୁଁ ଜାଣିନି, ସେ ତାଙ୍କୁ ଚିହ୍ନିନି କିଏ ଯେ ସେ ଲୋକଟା। ସେ କହିଲେ ଆପଣ ଆରାମସେ ଭଗବାନଙ୍କୁ ଦେଖନ୍ତୁ, କାହିଁ ଦୁଃଖ କରୁଛନ୍ତି ବୋଲେ। ମୁଁ ହାତ ଟେକି ପୁଣି ଦେଖିଥିଲି ଭଗବାନଙ୍କୁ, ସେଇଟା ସମ୍ପୂର୍ଣ୍ଣ ଭାବରେ କାଲି ଦର୍ଶନ କରିପାରିଥିଲି।
ପ୍ରକୃତରେ ଦୁଃଖ ହରନ୍ତି ଭଗବାନ, କେହି କାହାର ଦୁଃଖ ଏଠି ନେଇକି ଯାଆନି, ସବୁ ଦୁଃଖ ଦେଇ ଦେଇକି ଯାଆନ୍ତି ବୋଲି ଆପଣ କାଲି ଅନୁଭବ କଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା, କୋଉଠୁ ଆସିଲେ?
ନା ମୋର ରାଧାରାଣୀ ମହାନ୍ତି, ମୁଁ ଆସିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ।
ରାୟଗଡ଼ା ପଦ୍ମପୁର। ମା, ଅନୁଭୂତି ଟିକେ କହିଲେ କଣ ଆମେ ଆଶା କରୁଛୁ ବୋଧେ ଭଲ ଅନୁଭୂତି ଟିକେ ଥିବ।
ହଁ, ମୁଁ ଆଜି ତ ସକାଳୁ 3 ରାଉଣ୍ଡରେ ସାଣ ମେଲା ଦର୍ଶନ କଲି ଠାକୁରଙ୍କୁ। ମୋର ସୁନ୍ଦର ଖୋଜି ନଥିଲି, ଲୋଡ଼ି ନଥିଲି, ପୁଅଟିଏ ଦେଇଥିଲେ, ତାକୁ କୋଭିଡ଼ରେ ନେଇଗଲେ। ପୁଣି ଗୋଟିଏ ଝିଅ ମାତ୍ର ବଞ୍ଚିଛି, ତାକୁ ପୁଅ, ତାକୁ ଝିଅ, ତାକୁ ସବୁ ବୋଲି ଦେଖି ମାନି ଆସିଛି। ହେଲେ ସର୍ବଶେଷରେ ନିରାଶ୍ରୟ ହେଇଯିବାରୁ ସେ ଜଗନ୍ନାଥ ରକ୍ଷକ ବୋଲିକି ତୁ ପୁଅ, ତୁ ସ୍ୱାମୀ, ତୁ ମୋର ସଂସାର, ତୁ ମୋର ପରିବାର ସବୁ ବୋଲି ପ୍ରତି ମାସରେ ଏବେ 12 ମାସରେ 13 ଯାତ୍ରା କରିବା ପାଇଁକା ଏବେ 3 ମାସରେ ଲଗାୟତ ଆସୁଛି, 3 ବର୍ଷରେ ଲଗାୟତ ହେଲା ଆସୁଛି।
ପୁରୀକି ଆସୁଛନ୍ତି, ଠିକ ଅଛି ମା, ଯୋଉ ଅନୁଭୂତି କହିବା ପାଇଁ ଆସିଲେ ଆପଣ, ପ୍ରକୃତରେ ନିଜ ପୁଅ ନିଜ ଝିଅ ନିଜର ସବୁ ପର ହେଇଗଲା ପରେ ପ୍ରକୃତ ନିଜର ପ୍ରଭୁ ହିଁ ଆସିଯାଆନ୍ତି। ବର୍ତ୍ତମାନ ଆପଣ ପ୍ରକୃତ ନିଜର ଲୋକକୁ ପାଇଛନ୍ତି, ଅନୁଭୂତି ଟିକେ କଣ କହିବେ କୁହନ୍ତୁ।
ହଁ, ମୁଁ ଏବେ କ୍ୟାନ୍ସରରେ ପୀଡ଼ିତ ଥିଲି, ସେଇ କ୍ୟାନ୍ସରରେ ପୀଡ଼ିତ ଥିଲାବେଳେ ସେ ଅପରେସନ୍ ଥିଏଟରକୁ ନେଲେ ମୋତେ। ମାଉସୀ କ'ଣ ଦେଖୁଛନ୍ତି କହିଲେ, ମୁଁ କହିଲି ମୁଁ ଚତୁର୍ଦ୍ଧା ମୂର୍ତ୍ତି ଦେଖୁଛି, ସେଇ କିରଟି, ସେଇ କିଆଁ ଫୁଲ, ସେଇ କିରଟି, ସେଇ ସବୁ ଚତୁର୍ଦ୍ଧା ମୂର୍ତ୍ତିଙ୍କି ମୁଁ ଦେଖୁଛି, ମୁଁ ଆଉ କାହାକୁ ଆଶ୍ରୟ କରିନି। କାହିଁ ସବୁ ତ ନେଇଗଲା ନା, ଯିଏ ଦେଇଥିଲା ସେ ନେଇଗଲା, ତଥାପି ମୁଁ ତାର ଆଶ୍ରୟ ନେଇଛି, ତାକୁ ଦର୍ଶନରେ ପାଉଛି, ସେତିକି ହିଁ ମୁଁ ଦେଖୁଛି। ଆଉ ଜୟ ଜଗନ୍ନାଥ। ସମସ୍ତଙ୍କୁ ଯିଏ ଯାହା ଯେତେ ଦଣ୍ଡ ଦଉ, ଦୁଃଖ ଦଉ, ଯାହା ଦଉ ମଧ୍ୟ ତାକୁ ନ ଛାଡ଼ିକି ତାର ଆଶ୍ରୟ ନେଇକି ଆଉ ତାର ଚରଣରେ ଶରଣାଗତ ହେଇକି
ରୋଗ ବର୍ତ୍ତମାନ ଯୋଉ ଆପଣଙ୍କୁ କ୍ୟାନ୍ସର, ସେ କଥା କଣ ହେଲା?
ଅପରେସନ ହେଇଗଲା,
କଣ
ଭଲରେ କ୍ୟାନ୍ସରରେ ଅପରେସନ ହେଇଗଲା, ବର୍ତ୍ତମାନ ମୁଁ ଠିକ ଅଛି। ଗତ ବର୍ଷ ମାର୍ଚ୍ଚ ମାସରେ 5 ତାରିଖରେ ଅପରେସନଟା ହେଇଛି, ସକ୍ସେସ୍ ହେଇଛି। ପୁନର୍ବାର ମୋତେ କେମୋ ଲାଗିବ କି କ'ଣ ବୋଲି କହିଥିଲେ, ମୁଁ ଯେଉଁ ଠାକୁରଙ୍କୁ ଆଶ୍ରୟ ନେଲି ଆଉ କେମୋ ଲାଗିନି କି କିଛି ନାହିଁ। ମଝିରେ ମଝିରେ
ବଡ଼ ରୋଗରୁ ଆପଣ ଉଦ୍ଧାର ପାଇଛନ୍ତି, ମହାପ୍ରଭୁ ଉଦ୍ଧାର କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ରହିଛି। ଜୟ ଜଗନ୍ନାଥ। ମା ଟିକେ ନାଁ କହିଲେ?
ଉଷାରାଣୀ ସେଠି 14 କୁଲାଡ଼ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ଅନୁଭୂତି ଆଣିଛନ୍ତି ଭକ୍ତଙ୍କ ପାଇଁ, ଭକ୍ତ ଅପେକ୍ଷା କରୁଛନ୍ତି ଆପଣଙ୍କୁ, କୁହନ୍ତୁ।
ସ୍ୱାମୀଙ୍କର ଗୋଡ଼ କଟି ଯାଇଥିଲା, ଠାକୁରଙ୍କୁ ଡାକିଲି, ଗୋଡ଼ କଟି ଯାଇଥିଲା ଯେ ମାନେ ସିଲେଇ ହେବାରେ ଛୁଞ୍ଚିରେ ସିଲେଇ ହେଇପାରିଲାନି, ପ୍ଲାସ୍ ଲଗା ହେଇ ସିଲେଇ ହେଲା। ସେତିକି ବେଳେ ଠାକୁରଙ୍କୁ ମୁଁ ଡାକିଲି, ମୁଁ ପ୍ରଭୁ ତମ ଛଡ଼ା ତ ମୋର କେହି ନାହାନ୍ତି, ତମେ ହିଁ ମୋ ସ୍ୱାମୀକି ରକ୍ଷା କର। ଭଲ ହେଇଗଲା, ଆସି 2 ଦିନ 3 ଦିନ ଭିତରେ ଗୋଡ଼ ଟିକେ ଟିକେ ଭଲ ହେଇ ଆସିଲା। ତାପରେ ଚାଲିଲେ, ବାଡ଼ି ଧରି ଚାଲୁଥିଲେ, ଚାଲିଲେ ଭଲରେ। ଆଜ୍ଞା।
ଛୋଟିଆ ଅନୁଭୂତିଟିଏ, କିନ୍ତୁ ଆପଣ ଅନୁଭୂତି ଭଲ ରୂପେ କହିପାରିଲେନି। କେଡ଼େ ବଡ଼ ଘଟଣା, ବଡ଼ ଘଟଣା, ସ୍ୱାମୀଙ୍କର ଘଟଣା, ଆପଣ କିନ୍ତୁ ସେତିକି ହୃଦୟଙ୍ଗମ କରିନାହାନ୍ତି। ତେଣୁକରି କହିଲେ କ'ଣ ହେଲା?
ପୁଅ ଜନ୍ମ ହେଇଥିଲା 5 ଦିନ ସେତେବେଳେ ହେଇଥିଲା, ପୁଅକୁ 5 ଦିନ ହେଇଥିଲା। ସ୍ୱାମୀଙ୍କର ପୋଇ ଭାର କାନ୍ଧେଇକି ଆସୁଥିଲେ, ଗୋଡ଼ କଟିଗଲା ଯେ କାଚ ପଶିଗଲା ଏପଟ ଗୋଡ଼ ସେପଟରୁ ଉପରକୁ ବାହାରି ପଡ଼ିଲା। କାଚ ବାହାରିଗଲା ପରେ ଆସିକି ନଣନ୍ଦ ଜଣେ କହିଲେ, ଭାଉଜ ଭାଇଙ୍କ ଗୋଡ଼ କଟିଯାଇଛି। ଏତେ ମୋତେ ଡର ଲାଗିଲା, ମୁଁ କହିଲି ଆଉ ମୁଁ କ'ଣ କରିବି, ମୋ ସଂସାର ଭାସିଗଲା। ସେତିକିବେଳୁ ଠାକୁରଙ୍କୁ ହାତ ଟେକିଦେଲି, ପ୍ରଭୁ ମୋ ସ୍ୱାମୀକି ରକ୍ଷା କର। ସେତେବେଳେ ପୁଅ ତ ଜନ୍ମ ହେଇଥାଏ, ଅନ୍ତରୀଶାଳା ରହିଥାଏ, ମୁଁ ଆଉ କ'ଣ କରିବି? ସେତେବେଳେ ତଥାପି ଡାକୁଥାଏ, ପ୍ରଭୁ ମୋ ସ୍ୱାମୀକି ରକ୍ଷା କର, ଆଉ ମୋର କେହି ନାହାନ୍ତି ତା ଛଡ଼ା, ସିଏ ମୋର ସବୁ। ସେତିକିରୁ ଆଉ ସେ ଭଲ ଟିକେ ବି ଶୁଣିବାକୁ ପାଇଲି, ଟିକେ ଭଲ ଅଛନ୍ତି, ସେନ୍ସ ଫେନ୍ସ କିଛି ଯାଇନି, ଭଲ ଅଛି। ତାପରେ ପୁଣି ଭାବିଲି ହେ ଠାକୁର ହିଁ ମୋର ସବୁ କିଛି। ତାପରେ ହାଉଲେ ହାଉଲେ ସିଲେଇ ହେବାକୁ ବହୁତ କଷ୍ଟ ହେଲା, 2 4 ଜଣ ଧଇଲେ, ସିଲେଇ ଛୁଞ୍ଚିରେ ହେଇପାରିଲାନି, ହେଲା କିନ୍ତୁ ପ୍ଲାସରେ 4 ଜଣ ମୋ ସ୍ୱାମୀକି ଧଇଲେ, ତାପରେ ସିଲେଇ ହେଲା ଗୋଡ଼। ହେଲା ପରେ କେତେ ଦିନ ପରେ ଯାଇକି 15 ଦିନ ଖଣ୍ଡେ ପରେ ଯାଇକି ବାଡ଼ି ଧରି ଚାଲୁଥିଲେ, ହାଉଲେ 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 ସେ ଠାକୁରଙ୍କୁ ଡାକିଲି, ତାପରେ ଯାଇ ଭଲ ହେଲେ।
ହଉ, ଧନ୍ୟବାଦ ଦେବି। ପ୍ରକୃତରେ ଅନୁଭୂତି ହିଁ ସେଇ ଭକ୍ତମାନେ କୁହନ୍ତି ଯେତେବେଳେ ସେ ହୃଦୟଙ୍ଗମ କରନ୍ତି, ପ୍ରଭୁ ହିଁ ଆମ ପାଖରେ ଅଛନ୍ତି, ଆମେ ପ୍ରଭୁଙ୍କ ପାଇଁ ବଞ୍ଚିଛୁ, ଆମେ ପ୍ରଭୁଙ୍କ ପାଇଁ ଯାହା କିଛି ପାଇଛୁ ପ୍ରଭୁଙ୍କ ପାଇଁ ପାଇଛୁ। ଏକଥା ଆସିଲେ ଆପେ ଆପେ ସେଇ ଭକ୍ତିର କଥା ଆସିଥାଏ। ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଅନୁଭୂତି ବ୍ୟକ୍ତ କରିଛନ୍ତି। ଆପଣ ମଧ୍ୟ ଘରେ ରହି ଅନୁଭୂତିକୁ ଅନୁଭବ କରି ଅନୁଭବ ଠାକୁରକୁ ପାଇଛନ୍ତି। ସମୟ ବି ଇସାରା ଦେଲାଣି ଆମକୁ କାର୍ଯ୍ୟକ୍ରମ ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି। ଅନୁଭୂତି କାର୍ଯ୍ୟକ୍ରମ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖନ୍ତି ପ୍ରତିଦିନ, ଆଜି ବି ଦେଖିବାକୁ ପାଇବେ। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ସେଇ ପ୍ରଭୁଙ୍କ ନାଁ ଟିକେ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ, ସବୁବେଳେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।